Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ପ୍ରଥମେ ଆମ ମଞ୍ଚରେ ବସେଇବା ସର୍କସ ଅଦାଲତ। ଆପଣ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଶଙ୍ଖ ଭବନରେ ଖୋଲିଛି ରେଷ୍ଟୁରାଣ୍ଟ, ଖାଇବା ପିଇବା ବିଷୟରେ କଥାବାର୍ତ୍ତା ହେଉଛି। ଆଉ ଏଇ ସମୟର ଏଇ କଥାର ସୁବିଧା ନେଇକି ଜଣେ ବ୍ୟବସାୟୀ ଭାଇ ଯାଇକି ପହଞ୍ଚିଛନ୍ତି କଂଗ୍ରେସ ଭବନରେ। ସିଏ କହୁଛନ୍ତି, ମୁଁ ବି ଆଜ୍ଞା ଏଇଠି କ୍ୟାଣ୍ଟିନ୍ ଲଗେଇବି। ଆଚ୍ଛା, କଂଗ୍ରେସ ଭବନ ଯେତେବେଳେ ପହଞ୍ଚିଛନ୍ତି, ସେଇଠି ଜଣେ ନେତା ବା କର୍ମୀ ତ ନିଶ୍ଚୟ ଭାବରେ ଥିବେ। ତାଙ୍କ ସହିତ ଭେଟ ହେଲା ପରେ ସେଇ ନେତାଙ୍କ ଠାରୁ ତାଙ୍କୁ ସପୋର୍ଟ ମିଳୁଛି ନା ବିରୋଧାଭାସ ଆସୁଛି, ଦେଖିବା ଆମର ସର୍କସ ଅଦାଲତରେ ଏଇ କଥାକୁ ନେଇକି କ'ଣ ନିଷ୍ପତ୍ତି ହେଉଛି।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର କୋର୍ଟଙ୍କଠୁ ପରମିଶନ ଚାହୁଁଛି।
You are allowed, please go ahead.
ଆଜିର ଯେଉଁ କେସ୍ ଆସି ପହଞ୍ଚିଛି ଆମ କୋର୍ଟରେ, ସେ କେସ୍ଟି ହେଉଛି କ୍ୟାଣ୍ଟିନ୍ ବା ହୋଟେଲ ଖୋଲାକୁ ନେଇ। ହୋଟେଲ ଖୋଲାକୁ ନେଇ ଦୁଇ ଜଣଙ୍କ ଭିତରେ ତୁମ୍ବି ତୋଫାନ ଦେଖାଦେଇଛି, ଗଣ୍ଡଗୋଳ ଦେଖାଦେଇଛି। ମୁଁ ପ୍ରଥମେ ଅଭିଯୁକ୍ତଙ୍କୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
Please ask him.
ଶ୍ରୀଯୁକ୍ତ ପରେଶ ପ୍ରଧାନ, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
କଂଗ୍ରେସ ଭବନଟାକୁ ତମେ କିସ ଭାବିଛ? ତମ ପୈତୃକ ସମ୍ପତ୍ତି, ଯାହା ଯାଇ ତା କରିଦବ, ପୁରା ଛିନଛତର କରିଦେବେ ମୁଁ।
Order, order, order. ଆପଣ ଜଣେ ବୟସ୍କ ଲୋକ, କାଠଗଡ଼ା ଭିତରେ ଆରାମରେ କଥାବାର୍ତ୍ତା କରନ୍ତୁ।
ଆପଣ ପରେଶ ପ୍ରଧାନ ବରିଷ୍ଠ କଂଗ୍ରେସ ନେତା, କିନ୍ତୁ ଆପଣ ଏତେ ଗରମ କାହିଁକି ହେଉଛନ୍ତି?
ନା ନା, ଗରମ ହେବିନି? ଇଜ୍ଜତ ଉପରେ ଯେତେବେଳେ ପ୍ରେସର ଆସିବ, ଯିଏ ହେଲେ ତା ଉତ୍ତାଳକୁ ଉଠିବ। ନା ନା, ତୋର ଏତେ ସାହସ, ଗୋଟେ କ୍ୟାଣ୍ଟିନ ବାଲା ହେଇକି ତୁ କଂଗ୍ରେସ ଭବନ ଭିତରେ ଆସିକି ମାପ ଜୁପ କରୁଛୁ, କ୍ୟାଣ୍ଟିନ ଖୋଲିବୁ?
ମୁଁ କହିବା କଥା ଯେ ଆପଣ କ'ଣ ଏଇ କଥାକୁ ନେଇ ଆପଣ ହାତ ଉଠେଇ ଦେବେ, କାହାକୁ ବାଡ଼ାବାଡ଼ି କରିବେ?
ନା ନା, କଂଗ୍ରେସ ଭବନ କୋଉ ଅମଳରୁ ଅଛି, ତୁ ତା ଭିତରେ ମାପ ଜୁକ ଆରମ୍ଭ କଲୁଣି, କ୍ୟାଣ୍ଟିନ ଖୋଲିବୁ? କାହାକୁ ପଚାରୁ, କାହାକୁ?
ଠିକ ଅଛି, ଠିକ ଅଛି। Your honour, ସେ ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ମୁଁ ତାଙ୍କୁ ପ୍ରଥମେ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
You are allowed, please ask him.
Satyanarayan Sahu, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ। ସତ୍ୟବାବୁ, ଆପଣ ହସୁଛନ୍ତି, ଆପଣ କିନ୍ତୁ ମାଡ଼ ଖାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍।
ୟାଙ୍କୁ ଆପଣ ଚିହ୍ନି ପାରୁଥିବେ?
ଏଇ ଲୋକ ତ ଆଜ୍ଞା, ଏଇ ଲୋକ ତ ଗୋଟା ପଣେ ଏଇ ଲୋକ। ଆଉ କଂଗ୍ରେସ ଭବନ ଆଙ୍କର ଖାତା ଖତିଆନ ଅଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ପିଢ଼ାରେ କୁଆଟିଏ ବସେଇ ଦେବେନି ଇଏ।
ପିଢ଼ାରେ କୁଆ ବସେଇବାକୁ ଦେବିନି? ତୁ କୁଆ ହେଇକି ଆସିକି କଂଗ୍ରେସ ଭବନ ଭିତରେ କ୍ୟାଣ୍ଟିନ ଖୋଲିବୁ, ମାପ ଚୁପ କଲୁଣି ନାଇଁ?
ତା ମାନେ ଆପଣ କହୁଛନ୍ତି ଇଏ କଂଗ୍ରେସ ଲୋକ ନୁହଁ?
ନା ନା, କଂଗ୍ରେସ ଲୋକ, କିନ୍ତୁ ଆଙ୍କର କିଛି ଖାତା ଖତିଆନ ନାହିଁ ଆଜ୍ଞା।
ମୋର ଖାତା ଖତିଆନ ନାହିଁ। ଏଟା କଂଗ୍ରେସ ଭବନରେ ଯାହା ନିଷ୍ପତ୍ତି ହୁଏ, ରାହୁଲ ଗାନ୍ଧୀ କୋଉଠି ସଭା କରିବେ, ପ୍ରିୟଙ୍କା ଗାନ୍ଧୀ କୋଉଠି ଓହ୍ଲେଇବେ, କେତେ ଲୋକ ଦିଲ୍ଲୀ ଯିବେ, କେତେବେଳେ ଟିକେଟ ବଣ୍ଟା ହବ, କେତେବେଳେ ଟିକେଟ କଟିବ, ସେସବୁ।
ସେସବୁ ନିଷ୍ପତ୍ତି କ'ଣ ଆପଣ ନିଅନ୍ତି?
ନା, ସେସବୁ ମୁଖିଆ ନିଅନ୍ତି, ମୁଁ ହଁ ରେ ହଁ ଭରେ।
ଆଚ୍ଛା, ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରଦେଶ କଂଗ୍ରେସ କମିଟିର ଯୋଉ ମୁଖିଆ ରହିଲେ ସିଏ ନିଷ୍ପତ୍ତି ନିଅନ୍ତି, ଆପଣ କେବଳ ପଛ ଆଡ଼େ ବସି ତାଳି ଟିକେ ବାଡ଼ାନ୍ତି?
ହଁ, ମୁଁ ନହେଲେ ତ କିଛି ହବନି ଆଉ।
ଆଚ୍ଛା, ବୁଝିଗଲି। କିନ୍ତୁ ମୁଁ ପଚାରିବାକୁ ଚାହିଁବି, ଇଏ ଏମିତି କ'ଣ ପ୍ରୋବ୍ଲେମ କଲେ ଆପଣଙ୍କ ହାତ ଉଠିଗଲା, ଆପଣଙ୍କର ବାଡ଼ି ଉଠିଗଲା ତାଙ୍କ ଉପରକୁ?
ଆଜ୍ଞା, ମୋ କଥା ଆଜ୍ଞା ଶୁଣନ୍ତୁ। ମୋ କହିବା କଥା, ମୁଁ ଜଣେ ସାଧାରଣ ଲୋକ ଆଜ୍ଞା।
ଆଜ୍ଞା।
ଆମର କଂଗ୍ରେସ ଭବନରେ ଗୋଟେ କ୍ୟାଣ୍ଟିନଟିଏ ଖୋଲିବି ବୋଲି ମୁଁ ଯାଇଥିଲି ତାଙ୍କୁ ପ୍ରସ୍ତାବ ଦେବା ପାଇଁ।
ଆଚ୍ଛା।
ଏତିକି କହିକି ତାଙ୍କ ହାତ ଯୋଡ଼ିକି କହୁଛି, ୟାଙ୍କ ବୟସ କେତେ? ଆରେ ମୋତେ ସଦା ଗାଳି ଦେଲେ ଦେଲେ, ବେଇଜ୍ଜତ କଲେ କଲେ, ମୁଁ ସମ୍ଭାଳିଲି। ସେ ଯୋଉ ବାଙ୍କୁଲି ବାଡ଼ିରେ ବାଡ଼େଇଲେ ମୋତେ।
ନା ନା, ଉଠେଇବିନି ତତେ। କଂଗ୍ରେସ ଭବନ ତ ପୈତୃକ ଘର।
ଆପଣ ମାଷ୍ଟର କ୍ୟାଣ୍ଟିନରେ ଥିବା କଂଗ୍ରେସ ଭବନରେ କ୍ୟାଣ୍ଟିନ ଖୋଲିବା ପାଇଁ କାହିଁକି ନିଷ୍ପତ୍ତି ନେଲେ?
ଆଜ୍ଞା, ମୁଁ କ'ଣ କଥା ଚିନ୍ତା କରୁଥିଲି? ଆଗରୁ ଲୋକ ଚିନ୍ତା କରିସାରିଲେଣି।
ତା ମାନେ କଂଗ୍ରେସ ଭବନରେ କ୍ୟାଣ୍ଟିନ କରିବା ପାଇଁ ଲୋକ ଆଗରୁ ଚିନ୍ତା କରୁଛନ୍ତି?
ନା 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 ନା, ବିଜେଡିର ଶଙ୍ଖ ଭବନରେ ଯଦି କ୍ୟାଣ୍ଟିନ ହେଇକି ହୋଟେଲ ହେଇପାରୁଛି, ଆରେ ଯୋଉଠି ରାଜସ୍ଥାନରୁ ମାର୍ବଲ ଆସିଥିଲା, ବାଙ୍ଗାଲୋରରୁ ଗ୍ରାନାଇଟ୍ ଆସିଥିଲା, ତାପରେ ସୁଇଜରଲ୍ୟାଣ୍ଡରୁ ଲାଇଟ୍ ଆସିଥିଲା, ଶଙ୍ଖ ମହଲ ପୁରା ଚକଚକ ସିଏ ହୋଟେଲ ପାଲଟି ଗଲାଣି, ତାହେଲେ କଂଗ୍ରେସ ଭବନରେ ହୋଟେଲଟା କଲେ କ'ଣ ଅସୁବିଧା ହେଲା?
ଆପଣ କେମିତି ଜାଣିଲେ ଯେ କଂଗ୍ରେସ ଭବନରେ କ୍ୟାଣ୍ଟିନ କଲେ ଆପଣଙ୍କ କ୍ୟାଣ୍ଟିନ ଲାଭଦାୟକ ହବ ବା ଆପଣ ଅଧିକ ରୋଜଗାର କରିପାରିବେ?
ଯଦି ଶଙ୍ଖ ଭବନରେ ଖାଦ୍ୟ ବିକ୍ରି ହେଇକି ସେମାନେ ଲାଭବାନ ହେଇପାରୁଛନ୍ତି, ତାହେଲେ କଂଗ୍ରେସ ଭବନରେ କାହିଁ ହବନି?
କି ଲାଭ କରିବ?
ଇଏ ମଉସା, ଲାଭ କ'ଣ ହବ ଖାଲି ଶୁଣ। ମାଷ୍ଟର କ୍ୟାଣ୍ଟିନଟା ଆଜ୍ଞା ହେଉଛି ଭୁବନେଶ୍ୱର ପୁରା ଛାତି ଉପରେ ଜାଗା।
ଆଚ୍ଛା।
ସେଇପଟେ ସବୁତକ ଯିବେ, ଦୁବାଇ ଯିବେ, ବାଙ୍ଗାଲୋର ଯିବେ, କାଲକାଟା ଯିବେ, ସୁରଟ ଯିବେ, ସବୁ ଆଜ୍ଞା ଦାଦନ ଖଟିବାକୁ ଯିବେ।
ଆଚ୍ଛା,
ଗଲା ମାନେ ଓଡ଼ିଶାରୁ ଯେତେବେଳେ ବିଦାୟ ନେବେ ସେମାନେ ଚିନ୍ତା କରିବେ ଓଡ଼ିଶାର ଖାଦ୍ୟ ଟିକେ ଖାଇଦେଇକି ଯିବା। ଗଲା ମାନେ 50ଟି ଟଙ୍କା ଦେଲେ, ଖାଇଲେ ପିଇଲେ ଗଲେ। ମାନେ ବେପାରଟା ଏକ ନମ୍ବର ପଏଣ୍ଟ।
ଟିକେ
ଦୁଇ ନମ୍ବର ପଏଣ୍ଟ ଅଛି।
କୁହନ୍ତୁ।
ଦୁଇ ନମ୍ବର ପଏଣ୍ଟ ହେଲା ଆଜ୍ଞା, ମାଷ୍ଟର କ୍ୟାଣ୍ଟିନଠୁ ବିଧାନସଭା ପର୍ଯ୍ୟନ୍ତ ସବୁବେଳେ ରାଲି ଆଉ ପ୍ରତିବାଦ ସଭା ଚାଲିଛି ଆଉ ଚାଲିବ, ୟାକୁ କେହି ବନ୍ଦ କରିପାରିବେନି। ତେଣୁ ସେଇପଟେ
ୟେସ୍ your honour, ସିଏ କହିବାକୁ ଚାହୁଁଛନ୍ତି ଯେତେବେଳେ ମାଷ୍ଟର କ୍ୟାଣ୍ଟିନରୁ ପିଏମଜି ଛକ ପର୍ଯ୍ୟନ୍ତ ସବୁବେଳେ କିଛି ନା କିଛି ରାଲି ଲାଗିକି ରହିଥାଏ।
ଆଜ୍ଞା
କିଏ କେତେବେଳେ 10 ଦିନ, 15 ଦିନ, 20 ଦିନ ଟେଣ୍ଟ ମାରିକିରି ରହିଥାନ୍ତି ଲୋକମାନେ ସେମାନଙ୍କର ବିଭିନ୍ନ ଦାବିକୁ ନେଇ।
ଆଜ୍ଞା
ସେତେବେଳେ ସେମାନଙ୍କର ଖାଇବା ପାଇଁ ସେମାନେ ଖାଦ୍ୟ ଖୋଜନ୍ତି ଖାଇବା ପାଇଁ, ତ ୟାଙ୍କୁ ମଧ୍ୟ ଲାଭ ହବ।
ଆଜ୍ଞା ମୋର ଖାଲି ଲାଭ ହେବନି।
କୁହନ୍ତୁ।
ବିଦ୍ୟାରାୟଣ ସାର୍, ମୁଁ ସମସ୍ତଙ୍କ କଥା ଚିନ୍ତା କରୁଛି। ଆମର କଂଗ୍ରେସର ଯେତିକି ଜଣ କର୍ମୀ ଅଛନ୍ତି ସେମାନଙ୍କ ହାତ ବନ୍ଦ ହେଇଯାଇଛି, ସେମାନଙ୍କୁ ବି ସବୁ କାମ ଲଗେଇଦେଇ। ଯେମିତି ମଉସା ଅଛନ୍ତି, ମଉସା ତ ଅଲଗା କିଛି ହୋଟେଲରେ କାମ କରିପାରିବେନି, ସିଏ ଖାଲି ବାହାରେ ଠିଆ ହେଇକି ଡାକିବେ, ଏ ଇଆଡ଼େ ଆସ, ଇଆଡ଼େ ଆସ, 50 ଦେଇକି ଏଇଠି ବସ, ଖାଇବ ଆସ, ଖାଇବ ଆସ। ଏତିକି ତ କହିଲେ ବହି ଶେଷ।
ତା ଗୋଷ୍ଠୀ କି
ଦେଖିଲେ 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 ତ ଆଜ୍ଞା, ବୟସ କେତେ ସାରେ, କୋଉ ଭଳିଆ ହଉଛନ୍ତି ଦେଖନ୍ତୁ। ମତେ ସେଦିନ ଏଇଠି ବାଡ଼େଇଲେ, ସେ ଟେଙ୍ଗୁଡ଼ି ଭଙ୍ଗା ଟେଙ୍ଗୁଡ଼ି ଅଛି ଆଜ୍ଞା।
ଖବରଦାର ଯଦି କଂଗ୍ରେସ ଭବନକୁ ଯାଇଛୁ ଆଉ ଥରେ, ତତେ କଂଗ୍ରେସ ଠେଙ୍ଗାରେ ତ ହାଡ଼ ଭାଙ୍ଗିଦେବି।
କିନ୍ତୁ ପରେଶ ବାବୁ, ପରେଶ ବାବୁ, ଆପଣ ହାଡ଼ ଭାଙ୍ଗିବେ ଠିକ ଅଛି, କିନ୍ତୁ ୟା ପାଇଁ କୋର୍ଟର ଦଫା ବି ଅଛି, ଏକଥା ଚିନ୍ତା କରନ୍ତୁ। ଆପଣ ଏ ବୟସରେ ଆଇନକୁ ହାତକୁ ନିଅନ୍ତୁ ନାହିଁ। Your honour,
ଆଜ୍ଞା ସିଏ ମତେ ବାଡ଼େଇଛନ୍ତି, ମତେ ନ୍ୟାୟ ଦିଆଯାଉ, ମୋର ଆଉ କିଛି କହିବାର ନାହିଁ।
ଠିକ ଅଛି,
କଂଗ୍ରେସ ଭବନ ତ ବୋପା ଜାଗା,
ଯେମିତି ବେକାରିଆ କଥା ତ କରିବନି ହେଲା, ଯେତିକି ଲୋକ ସେତିକି ରହ।
ଆପଣ ଟିକେ ସାଇଲେନ୍ସ ହୁଅନ୍ତୁ। Your honour, ଆପଣ ନିଜେ ଶୁଣିଲେ ଅଭିଯୁକ୍ତ ଆଉ ଅଭିଯୋଗକାରୀଙ୍କୁ। ଏ ଦୁଇ ଜଣଙ୍କ କଥା ଶୁଣିଲା ପରେ ଏବେ ଆପଣ ଆପଣଙ୍କ ରାୟ ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ସତ୍ୟବାବୁ, ଆପଣ ବିନା ଅନୁମତିରେ କଂଗ୍ରେସ ଭବନ ଭିତରକୁ ଯାଇକିରି ମପାଚୁକା କାହିଁ କରିବେ?
କଥାଟା ତ ସେଇ।
ହଁ, ତ ଆପଣ ବିନା ଅନୁମତିରେ କଂଗ୍ରେସ ଭବନକୁ ପଶିକି ମାପଝୁକ କରିବା କଥା ନୁହଁ। ଏବଂ ଦ୍ୱିତୀୟରେ ଆପଣ ଆଇନକୁ କାହିଁକି ନେଉଛନ୍ତି ନିଜ ହାତକୁ? ଆପଣ ଏତେ ବୟୋଜ୍ୟେଷ୍ଠ ଲୋକ, ଆପଣ ଆଇନକୁ ହାତକୁ ନେବା କଥା ନୁହଁ। ତାପରେ ଆପଣ ନିଜେ କହୁଛନ୍ତି ଯେ 135 ବର୍ଷର ପାର୍ଟି ଆପଣଙ୍କର କଂଗ୍ରେସ ଦଳ, କିନ୍ତୁ କାହିଁ କଂଗ୍ରେସର ତ ବର୍ତ୍ତମାନ କେହି ପ୍ରେସିଡେଣ୍ଟ ନାହାନ୍ତି। ଲୋକ ହଇରାଣ ହେଉଛନ୍ତି, କର୍ମୀମାନେ ମଧ୍ୟ ହଇରାଣ ହେଉଛନ୍ତି। ସେଥିପାଇଁ କୋର୍ଟ ଆପଣଙ୍କୁ ଉପଦେଶ ଦଉଛି ଏବଂ କଂଗ୍ରେସ ଦଳକୁ ଅନୁରୋଧ କରୁଛି କୋର୍ଟ ଯେ ଆପଣ ଶୀଘ୍ର ଆପଣଙ୍କର ସଭାପତି ବାଛନ୍ତୁ ଏବଂ ଓଡ଼ିଶା ରାଜ୍ୟକୁ ଗୋଟେ ଭଲ ବିରୋଧୀ ଦଳ ହିସାବରେ ନିଜକୁ ସ୍ଥାପିତ କରନ୍ତୁ। Now court is adjourned.
ବର୍ତ୍ତମାନ ସିଧାସଳଖ ଦର୍ଶକ ବନ୍ଧୁ ଆମ ମଞ୍ଚରେ ଲଗେଇବା କଂସ ଦରବାର। ଆଉ ଆଜି ମହାରାଜ କଂସଙ୍କର ଦରବାରକୁ ଡକରା ହେଇକି ଆସିଛନ୍ତି ଜଣେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର। ଆରେ ବାহ, ଏଇଟା କି କଥା ହେଇଗଲା! ଆଉ କ'ଣ ପାଇଁ ତାଙ୍କୁ ଡକା ହେଇଛି, ଏଇ ସବୁ ବିଷୟରେ ଚର୍ଚ୍ଚା କରିବା, ଜାଣିବା ଯେତେବେଳେ ଆମର କଳାକାର ମଞ୍ଚକୁ ଆସିବେ। ମହାରାଜ କଂସ ସାଜି ଆମ ମଞ୍ଚ ଉପରକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ରେଭିନ୍ୟୁ ଇନ୍ସପେକ୍ଟର ଭୂମିକାରେ ଆପଣ ଦେଖିବାକୁ ପାଇବେ ଅଜୟଙ୍କୁ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ପ୍ରବଳ ପ୍ରତାପୀ ମୁହିଁ ମଥୁରା ନରେଶ, ନିମିଷକେ ତିନି ପୁର କରିପାରେ ଧ୍ୱଂସ। ମୋର ନାମ କଂସ ରେ, ମୋର ନାମ କଂସ ରେ, ଯମ ଡରେ ଦେଖି ମୋର ହସରେ। ପାରିଷଦ ବର୍ଗ, ଆରେ କିଏ ଅଛ? ସେ ଟଙ୍କା ଖିଆ ରେଭିନ୍ୟୁ ଇନ୍ସପେକ୍ଟରକୁ ଏ ରଙ୍ଗ ସଭାକୁ ତୁରନ୍ତ ଡକା।
ବୋଇଲା ଆଜି ମୁଁ ପିଇଛି, କାଲି ବି ପିଇବି, ଅଛି ହାତ ଗୁଞ୍ଜା ପଇସା, ମୁଁ ମାଗଣାରେ କରିବି ନିଶା, ମୁଁ ମାଗଣାରେ କରିବି ନିଶା।
ଆରାଇ ଓର ବଟ ବାବୁ,
ମୁଁ ତ ଆରାଇ ବଟାବାବୁ, ହେଲେ ତେମେ କିଏ?
ବଟ ବାବୁ,
ଇଏ ଆପଣଙ୍କର ଇଏ ଲମ୍ବା କେଶ, ମୋଟା ନିଶ, ଇଏ ବିକଟାଳ ହସ, କାଳିଆ ବେଶ।
ଆରେ ବନ୍ଦ କର।
ଆଜ୍ଞା।
ଏ କଂସ ଦରବାରକୁ ଆସି ତମେ କଂସ ମହାରାଜକୁ ଚିହ୍ନି ପାରୁନ? ଆରେ ତମେ ଜଣେ ସରକାରୀ କର୍ମଚାରୀ, ଜନତାଙ୍କ ସେବକ ତମେ।
ଇଏ
ତମେ ସୁରାପାନ କରିଛ, ତମକୁ ଟିକେ ଲଜ୍ଜା ଲାଗୁନି?
ଇଏ ମହାରାଜା, ଆପଣ ସତରେ ଅରିଜିନାଲ କଂସ। ହେ ଇଏ ଆପଣଙ୍କ ଯାତ୍ରାରେ ତ ଇଏ ପ୍ରଶାସନର ଷଣ୍ଢ ଭିତରୁ ବାହାରୁଛି ମଣିଷ, ମୁଁ କେମିତି ଭାବିବି ଆପଣ ଅରିଜିନାଲ କଂସ?
ବାବୁ!
ପ୍ରଣାମ ପ୍ରଣାମ ମହାରାଜ।
ଜଣେ ସରକାରୀ କର୍ମଚାରୀ ହେଇ ସୁରାପାନ କରି ତମେ ଏଠିକି ଆସିଛ, ତମକୁ ଲଜ୍ଜା ଲାଗୁନି?
ମହାରାଜ, ସେ କଥା କ'ଣ କହିଲେ, ମୁଁ ହେଲି ସରକାରୀ ଲୋକ, ଜନତା ମାନେ ବି ସରକାରଙ୍କର, ଇଏ ମଦ ଦୋକାନ ବି ସରକାରଙ୍କର। ମୁଁ ଯଦି ସରକାରୀ ଲୋକ ହେଇକି ସରକାରୀ ମାଲ ବ୍ୟବହାର ନ କରିବି, କାଳେ ସରକାର ଖରାପ ଭାବିବେ, ସେଥିପାଇଁ ଟିକେ ସରକାରୀ ମାଲ ମାରିକିରି ସରକାରୀ ଅଫିସରେ କାମ ଚଲେଇଛ।
ଭଟ୍ଟ ବାବୁ।
ଆଜ୍ଞା ମହାରାଜ।
ସୁରାପାନ କରି ତମେ କରୁଛ ମଉଜ, ସୁରାପାନ କରି ତମେ କରୁଛ ମଉଜ, ବିଳମ୍ବ ହେଉଛି ଏଣେ ଜନତାଙ୍କ କାର୍ଯ୍ୟ, ତମେ କଣ କରୁଛ? ତମେ କଣ କରୁଛ? ଭଟ୍ଟ ବାବୁ।
ମହାରାଜ।
ସରକାରୀ କର୍ମଚାରୀ ହେଇ ତମେ ସୁରାପାନ କରୁଛ। ଆରେ ଜନତା ମାନଙ୍କ କାର୍ଯ୍ୟରେ ବିଳମ୍ବ ହେଲେ ସେଥିପାଇଁ ଦାୟୀ କିଏ ରହିବ?
ମହାରାଜ, ମହାରାଜ, ମତେ ଯାହା ଲାଗୁଛି ଆପଣ ବୋଧେ ଜୀବନରେ କେବେ ମାଲ ମାରି ନାହାନ୍ତି।
ଭଟ୍ଟ ବାବୁ।
ମାଲ ମାରିଲେ କାର୍ଯ୍ୟରେ ବିଳମ୍ବ କାହିଁ ହବ ଯେ? ମାଲ ମାରିଲେ ପରା ଗୋଟେ ଜୋଶ ଆସିଯାଉଛି, କାମ ତ୍ୱରାନ୍ୱିତ ହବ। ମାନେ ଯୋଉଠି କାମ ସେଠି ଆଗ ମାଲ ପଛରେ କାମ, ବୁଝିଲେ ଆଜ୍ଞା?
ଭଟ୍ଟ ବାବୁ।
ମହାରାଜ।
ଆରେ କାମ ବେଳେ ଯଦି ତମେ ମାରିବ ମାଲ, କାଗଜ ପତ୍ର କାମରେ ହେବ ଗୋଳମାଳ।
ନାଇଁ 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 ମହାରାଜ, ଇଏ କାଗଜପତ୍ରରେ କାହିଁ ଗୋଳମାଳ ହବ କହିଲେ? ମାଲ ମାରିକିରି ଆଜିକାଲି କିଏ କାମ ନ କରୁଛି କହିଲେ? ମୋ କଥା ଖାଲି ଆପଣଙ୍କୁ ଦେଖାଯାଉଛି ଆଜ୍ଞା। ଆଜିକାଲି ପରା ସମସ୍ତେ ମାଲ ମାରିକିରି କାମ କରୁଛନ୍ତି, ବିଶ୍ୱାସ କରିବେନି ସାରେ ମହାରାଜ, ମାଷ୍ଟରମାନେ ମାଲ ମାରିକି ସ୍କୁଲରେ ଯାଇକି ପାଠ ପଢ଼ାଉଛନ୍ତି, ଆଉ ଡାକ୍ତରମାନେ କ'ଣ କରୁଛନ୍ତି କହିଲେ, ମାଲ ମାରିକିରି ପ୍ରେସକ୍ରିପସନ୍ ଲେଖୁଛନ୍ତି। ଆଉ ଇଏ ଆମ ଥାନା ବାଲା ଯେଉଁ ଅଛନ୍ତି, ସିଏ ବି ମାଲ ମାରିକି ଡ୍ୟୁଟି କରୁଛନ୍ତି ଆଜ୍ଞା। ଆପଣ ବିଶ୍ୱାସ କରିବେନି ମହାରାଜ, ଇଏ ଯେଉଁ କାମ ହେଉନି ସବୁ ଆଜିକାଲି, ମାନେ କଣ୍ଟ୍ରାକ୍ଟର ମାଲ ନ ମାଇଲେ ସାଇଡ଼ିକି ଯାଉନି, ଏ ଲେବର ମାଲ ନ ପିଇଲେ କାମ କରୁନି। ଆଜିକାଲି ବାହାଘର ହେଲେ ମାଲ ଦରକାର, ଡେଲିଭରି ବେଳକୁ ମାଲ ଦରକାର, ମାନେ ଶବ ଦାହ ବି ବିନା ମାଲରେ ହେଇପାରୁନି। ଆପଣ କ'ଣ କହୁଛନ୍ତି କହିଲେ?
ଭଟ୍ଟ ବାବୁ।
ମହାରାଜ।
ତମ ନାଁରେ ରଙ୍ଗସଭାରେ ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି।
ମହାରାଜ, ଇଏ ଅଭିଯୋଗ ମହାରାଜ, କେଡ଼େ କେଡ଼େ ହାତୀ ବାହାରେ ବୁଲୁଛନ୍ତି, ଏ ବାଘ ବୁଲୁଛି, ବିଲେଇ ବି ବୁଲୁଛି, ମୋ ଭଳିଆ ଗୋଟେ ସାଧାରଣ ଚୁଚୁନ୍ଦ୍ରା ଗନ୍ଧିଆ ପଦାର୍ଥ ଉପରେ ପୁଣି ଅଭିଯୋଗ ମହାପ୍ରଭୁ ମହାରାଜ, କି ଅଭିଯୋଗ ମହାରାଜ?
ଆରେ ଲଘୁଚାପ ଜନିତ ବର୍ଷାରେ ଚାଷୀମାନଙ୍କ କ୍ଷୟକ୍ଷତି ଆକଳନରେ ତମେ ଦୁର୍ନୀତି କରିଛ।
ମହାରାଜ।
ମୁଁ ତମକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବି।
ନା ନା ମହାରାଜ, ମୁଁ ଚାଷୀମାନଙ୍କ କାମରେ ଆଜ୍ଞା କେବେ ଅବହେଳା କରିନି ମହାରାଜ। ଆପଣ ତ ଜାଣିଥିବେ, ମୁଁ ତ କାମ ଠିକଠାକ ଆଜ୍ଞା କରିଛି ଚାଷୀମାନଙ୍କର। ବିଶ୍ୱାସ କରିବେନି ସାର୍, ମାନେ ଇଏ ଚାଷୀମାନଙ୍କ ପାଇଁ ମୋ ହୃଦୟ ପୁରା ଖାଲି କଇଁ କଇଁ ହେଇକିରି କାନ୍ଦୁଛି।
ଆଃ!
ମହାରାଜ।
ଚାଷୀମାନଙ୍କ ପାଇଁ ତମ ହୃଦୟ କାନ୍ଦୁଛି ନା ତମେ ଯୋଉ କର୍ମ କରୁଛ ସେଥିପାଇଁ ଚାଷୀମାନେ କାନ୍ଦୁଛନ୍ତି?
ମହାରାଜ। ହଁ ଓ ମହାରାଜ, ମୋ ଭଳିଆ ଗୋଟେ ସାଧାରଣ ଆରଆଇ ଯଦି ମାଲ ପିଇବ, ଚାଷୀମାନେ କ'ଣ କେବେ କାନ୍ଦିବେ?
ଓହୋ, ତମେ ମାଲ ପିଉଛ ବୋଲି ଚାଷୀମାନେ କାନ୍ଦୁ ନାହାନ୍ତି।
ମହାରାଜ। ଆଉ କ'ଣ ପାଇଁ?
ଆରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଏକର ପିଛା ତମେ ଚାଷୀଙ୍କଠୁ 500 ଟଙ୍କା ଲେଖା ଲାଞ୍ଚ ନେଇଛ, ସେଇଥିପାଇଁ ଚାଷୀମାନେ କାନ୍ଦୁଛନ୍ତି। ଯାହାଠୁ ଟଙ୍କା ନେଇଛ ତାର କାମ କରିଛ, ଆଉ ଯାହାଠୁ ଟଙ୍କା ପାଇନ ତା କାମକୁ ତମେ ଅଟକେଇକି ରଖିଛ।
ନାଇଁ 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 ମହାରାଜ, ମୁଁ କାହା କାମ ଅଟକେଇବା ସପକ୍ଷରେ ନଥାଏ। ମୁଁ ଚାଷୀମାନଙ୍କ କାମ ପୁରା ଠିକ୍ ଟାଇମରେ କରିଦିଏ। ସେ କଥା କ'ଣ କି ମହାରାଜ, ମୁଁ ଦୁର୍ନୀତି ଫୁର୍ନୀତି କିଛି କରେନି ଆଜ୍ଞା। ଲୋକମାନେ କ'ଣ କରୁଛନ୍ତି କହିଲେ, ଆଉ ନିଜ କାମ କେମିତି ଜଲ୍ଦି କରିକି ନେବେ, ସେଥିପାଇଁ ପରା ମୁଁ ହାତରେ ଆଣିକି ହାତ ଗୁଞ୍ଜା ଦେଉଛନ୍ତି, କହୁଛନ୍ତି ବଟ ବାବୁ ଏଇ ନିଅ, ମାଲ ଟିକେ ମାରିଦିଅ, ଆମ କାମ ଟିକେ ଜଲ୍ଦି କରିଦିଅ। ହଁ ମହାରାଜ।
ଆଉ ଯାହାଠୁ ମାଲ ନ ପାଉଛ ତା କାମକୁ ତମେ ଅଟକେଇକି ରଖୁଛ।
ନା, ନା।
ମନେ ରଖ ବଟ ବାପୁ, ଚାଷୀ ମାନଙ୍କ ପ୍ରତି ଅବହେଳା କରୁଛ ମାନେ ତାଙ୍କ ପ୍ରତି ତମେ ବେଇମାନି କରୁଛ।
ନା, ନା। ନାଇଁ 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 ମହାରାଜା, ଆପଣଙ୍କ ଡ୍ରେସ୍ ଆପଣଙ୍କ ମାଳି ଛୁଉଁଛି, ଆପଣଙ୍କ ଚୁଟି ଛୁଉଁଛି, ସତ କଥା କହୁଛି ମହାରାଜ।
ଏଇ!
ସେ କଥା କ'ଣ କହିଲେ, ମାନେ କାଢ଼ 500 ପାଖକୁ ଆସ, ବୁଝିଲେ କି? ମନେକର ଯିଏ 500 ଦେଲା ମହାରାଜ, ତା କାମ ଆମେ ଟିକେ ଜଲ୍ଦି କରିବା ନା ନାଇଁ କହିଲେ? ଆଉ ଯେଉଁମାନେ ନ ଦେଇଛନ୍ତି ତାଙ୍କ କାମ ଟିକେ ଲେଟ୍ ହେଇଯାଉଛି। ଆଉ ମହାରାଜ।
ବଟ ବାବୁ। ଆରେ ଚାଷ କରି ଚାଷୀ ଦିଏ ଆହାର, ତା ପିଠିରେ ତମେ ଦେଲ ପାହାର, ହେଲା ବେଳେ ତାର ଫସଲ ନାଶ, କେମିତି ମାଗୁଛ ତାକୁ 500?
ନା ନା, ଇଏ ଆପଣଙ୍କର ଗୋଟେ ଭ୍ରାନ୍ତ ଧାରଣା ପ୍ରଥମରୁ ମୋ ପ୍ରତି ରହିଆସି। ଆଉ ଆଜ୍ଞା, 500 1000 ନଦେଲେ ଆଉ ଆଜିକାଲି କୋଉଠି କାମ ହେଉଛି କହିଲେ? କୋଉଠି ହେଇପାରୁନି। ଆପଣ ତହସିଲ ଅଫିସକି ଯାଉନାହାନ୍ତି, 500 ଦେଲେ କାମ ହବ। ସେ ବ୍ଲକ ଅଫିସକି ଯାଆନ୍ତୁ, 500 ନଦେଲେ କାମ ହେଇପାରିବ ନାହିଁ। ଡାକ୍ତରଖାନାକୁ ଯାଅ, ଇଞ୍ଜେକ୍ସନ ପଡ଼ିଲେ 50 100 ବି ଦେବାକୁ ପଡ଼ୁଛି। ମହାରାଜ, ଆଜିକାଲି କିଏ ନ ନେଉଛି କହିଲେ? ସମସ୍ତେ ନେଇକିରି ଇଏ କରୁଛି। ଦୁର୍ନୀତିର ଚେର ପରା ଆଜ୍ଞା ଏତେ ଲମ୍ବା ହେଇଗଲାଣି, ଆପଣଙ୍କ ନିଶ ଆଉ କେଶ ଠାରୁ ବଡ଼ ହେଇଗଲାଣି।
ଭଟ୍ଟ ବାବୁ।
ମହାରାଜ, ଆପଣ ବିଶ୍ୱାସ କରିବେନି, ମାନେ ଖଣି ଦୁର୍ନୀତି, ପାଣି ଦୁର୍ନୀତି, କୋଇଲା ଦୁର୍ନୀତି, ବାଲି ଦୁର୍ନୀତି, ଡାଲି ଦୁର୍ନୀତି, ଗ୍ୟାସ ଦୁର୍ନୀତି, ତେଲ ଦୁର୍ନୀତି, ଚାଉଳ ଦୁର୍ନୀତି।
ଓ ବନ୍ଦ କର।
ମହାରାଜ, କେତେ ଦୁର୍ନୀତି କଥା କହିବି କହିଲେ? ଖାଲି ଆପଣଙ୍କ ମୋରି ଉପରେ ଖାଲି ରାଗ ସୁଝଉନ୍ତି, ମୋରି ଦୁର୍ନୀତି ଆପଣ ଦେଖ।
ଆରେ ଭଟ୍ଟ ବାବୁ।
ମହାରାଜ।
ସବୁ ଦୁର୍ନୀତିର ତଦନ୍ତ ଚାଲିଛି।
ହଁ ହଁ ହଁ
ତଦନ୍ତରେ ଯିଏ ଧରା ପଡିବ, ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ।
ମହାରାଜ।
ତମେ ଖାଲି ସମୟକୁ ଅପେକ୍ଷା କର।
ମହାରାଜ, ଇଏ ଆପଣଙ୍କର ଖାଲି ମୋ ପ୍ରତି ଗୋଟେ ଢିଲା ଧାରଣା ରହିଯାଇଛି। ଆପଣ ଟିକେ ବିଚାର କରନ୍ତୁ ଆଜ୍ଞା ମହାରାଜ, ପଛକୁ ଟିକେ ଚିନ୍ତା କରନ୍ତୁ। ସବୁଠୁ ଅଧିକା ଦୁର୍ନୀତିର ଶିକାର ହେଇଥିଲେ ଜନତାମାନେ କରୋନା ଟାଇମରେ ମହାରାଜ। ରୋଗୀ ସେବା ନାଁରେ ଡାକ୍ତରମାନେ ରୋଗୀମାନଙ୍କୁ ଲୁଟି ଚାଲିଲେ, ଆଉ ଜନତାଙ୍କ ସେବା କରିବା ପରିବର୍ତ୍ତେ କରୋନା ଭୟରେ ବର୍ତ୍ତମାନ ନେତାମାନେ ଘରୁ ଗୋଡ଼ କାଢ଼ିଲେ ନାହିଁ, ସେ ବିଭିନ୍ନ ବାଟେକେ ଜନତାମାନଙ୍କୁ ଶୋଷି ଚାଲିଲେ ମହାରାଜ।
ଭଟ୍ଟ ବାବୁ।
ଆଉ ମହାରାଜ, କଳା ବଜାରୀ ମାନେ ଥିଲେ, ଦରଦାମ ବଢ଼େଇକିରି ଜନତାମାନଙ୍କୁ ଶୋଷି ଚାଲିଲେ। ସେତେବେଳେ ଆପଣ କୋଉଠି ଥିଲେ ମହାରାଜ? ମୁଁ ଆଜି ଟଙ୍କା 500 ନେଇଗଲି ଯେ ଆପଣଙ୍କୁ ଦେଖାଗଲା।
ଓ ଭଟ୍ଟ ବାବୁ।
ମହାରାଜ।
ମୋ ମୁଣ୍ଡ ଖରାପ ହେଇଯାଉଛି ଭଟ୍ଟ ବାବୁ।
ମହାରାଜ।
ଆରେ, ଜନତା ମାନଙ୍କର ଏତେ ବଡ ବିପତ୍ତି ସମୟରେ ଏ ନେତା, ଡାକ୍ତର ଏମାନେ ସବୁ ତାଙ୍କୁ ଲୁଟି ଚାଲିଲେ। ହେଲେ ଅପେକ୍ଷା କର ଭଟ୍ଟ ବାବୁ।
ମହାରାଜ।
ଖାଲି ସମୟକୁ ଅପେକ୍ଷା କର। ଏ ସବୁର ତଦନ୍ତ ହବ। ଯିଏ ଧରା ପଡିବ, ସେ କଠୋରରୁ କଠୋର ଦଣ୍ଡ ପାଇବ। ହେଲେ ଏ ମହାରାଜ କଂସର ମଥୁରା ନଗରୀ ହେଇଥିଲେ ତମକୁ ତମ ଅପରାଧ ପାଇଁ ମୁଁ କାର୍ଯ୍ୟରୁ ବହିଷ୍କୃତ କରିଥାନ୍ତି, ଆଉ ତମକୁ ଜେଲରେ ପୁରେଇ ଚକି ପେସେଇଥାନ୍ତି।
କୋଉ ଦଣ୍ଡ କ'ଣ କହିଲେ? ଏବେ ଏବେ କ'ଣ ହେଲା ଦେଖିଲେ ନା ନାଇଁ? ଜଣେ ଆଇଏଏସ୍ ଅଫିସର ଧରା ହେଇଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଆଉ ତାଙ୍କୁ କ'ଣ ଜେରା କରିବାକୁ ଦିଲ୍ଲୀ ଆଡ଼େ ନେଇଗଲେ। ବର୍ତ୍ତମାନ କିଛି ବୋଲି କିଛି ହେଲାନି। ସିଏ ଆସିକି ପୁଣି ଏଠି ବୁଲୁଛନ୍ତି। କିଛି ତ ହେଲାନି, ତାଙ୍କର ତ କିଛି ହେଲାନି, ମୋର କ'ଣ ହେଇଯିବ କହିଲେ ମହାରାଜ?
ହବ।
ଆପଣ ମୁଁ 500 ଟଙ୍କା ନେଇଗଲି ବୋଲି ଆପଣ
ହବ ଭଟ୍ଟ ବାବୁ, ହବ।
ମହାରାଜ।
ତମେ ଖାଲି ସମୟକୁ ଅପେକ୍ଷା କର। କାରଣ ଏ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର। ତେଣୁ ଅପରାଧୀକୁ ଦଣ୍ଡ ମିଳିବା ସ୍ୱାଭାବିକ।
ମହାରାଜ।
କିନ୍ତୁ ଯେତେବେଳେ ଇଏ ରଙ୍ଗ ଦରବାରକୁ ତମର ଅଭିଯୋଗ ଆସିଛି, ତମର କାର୍ଯ୍ୟ ପାଇଁ ଏ ମହାରାଜ କଂସ ତମକୁ କାର୍ଯ୍ୟରୁ ନିଲମ୍ବନ ଆଦେଶ ଦଉଛି।
ମହାରାଜ, ଆପଣଙ୍କ ଆଦେଶରେ ଲେମ୍ବୁ ଲୁଣ ଛେନା ଗୁଡ଼ ଅଛି ନା? ମୁଁ ପରା କାର୍ଯ୍ୟରୁ ନିଲମ୍ବନ ହେଇସାରିଛି।
Great Odisha Political Circus, Great Odisha Political Circus.
କଂସଙ୍କ ଦରବାର ତ ଲାଗିଥିଲା, ବର୍ତ୍ତମାନ ଦରବାର ଏଠୁ ଉଠି ସାରିଛି। ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ ଯିବା, ଯୋଉଠି ଆମେ ଆପଣଙ୍କ ଆଗରେ ରଖିବୁ ପ୍ରବଚନ। ଆଉ ପ୍ରବଚନ କୋଉ ବିଷୟରେ? ଆଇନ ତା ବାଟରେ ଗଲାନି। କିରେ, କାହିଁକି ଗଲାନି? ଯଦି ଗଲାନି, ତା ଉପରେ ପ୍ରବଚନର କ'ଣ ଆବଶ୍ୟକତା ଅଛି? ଆପଣ ପ୍ରବଚନ ଦେଖନ୍ତୁ ଆଉ କୋଉ ଆଇନ କୋଉ ବାଟରେ ଗଲାନି ସେଇ ବିଷୟରେ ବି ଅଧିକ ଜାଣନ୍ତୁ। ପ୍ରେଜେଣ୍ଟିଂ ପ୍ରବଚକ ଭୂମିକାରେ ଆମ ମଞ୍ଚର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଦୁଇ ଜଣ ଶ୍ରୋତା ଭୂମିକାରେ, ହରିବନ୍ଧୁ ଭୂମିକାରେ ଆସୁଛନ୍ତି ଆମ କଳାକାର ରବୀନ୍ଦ୍ର ରାଉତ ଏବଂ ପ୍ରାଣବନ୍ଧୁ ଭୂମିକାରେ ଆସୁଛନ୍ତି ସୁରେନ୍ଦ୍ର ମାନେ ସୁର ଭାଇ। ତାଳି ସହିତ ତିନି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ ଏବଂ ଶୁଣନ୍ତୁ ପଲିଟିକାଲ ପ୍ରବଚନ ଅନ୍ the topic ଆଇନ ତା ବାଟରେ ଗଲାନି। Let's welcome.
ବୋଲା ଶଙ୍ଖ କ୍ଷେତ୍ରେ ବିଜୁ ନନ୍ଦନମ, ହାତ କ୍ଷେତ୍ରେ ଶନି ମାତା, ପଦ୍ମ କ୍ଷେତ୍ରେ ନମୋ ନମୋ, ଝାଡୁ କ୍ଷେତ୍ରେ କେଜରିୱାଲ। ବୋଲା ଦକ୍ଷିଣେ ଦକ୍ଷ ପ୍ରଦୀପମ, ଦକ୍ଷିଣେ ଦକ୍ଷ ପ୍ରଦୀପମ, ପୂର୍ବ କ୍ଷେତ୍ରେ ଦାସ ବର୍ମା। ବୋଲା ରାଜନୀତି ରଣକ୍ଷେତ୍ରେ ସଂଘର୍ଷ ଘମା ଘୋଟମ, ସଂଘର୍ଷ ଘମା ଘୋଟମ।
ମୁଁ ତ ଜାଣିଛି ଭାଗବତରୁ ଆରମ୍ଭ କରାଯାଏ କିମ୍ବା ଗୀତାରୁ ପଦେ ଦିଆଯାଏ ଶ୍ଲୋକ।
ଯୋଉଠି ଆରମ୍ଭ ହୋଇଯାଇଥିଲା ପ୍ରବଚନ କାର୍ଯ୍ୟକ୍ରମ। ଆପଣ ଏଇଟା କି ପ୍ରକାର ଶ୍ଲୋକ ବୋଲୁଛନ୍ତି, ମୁଁ କାହିଁ ଜାଣିପାରୁନି।
ମତେ ଅନ୍ଥିଡ଼ିଆ ଅନ୍ଥିଡ଼ିଆ ଲାଗୁଛି।
ଇଏ ପ୍ରାଣବନ୍ଧୁ, ହରିବନ୍ଧୁ, ତମେ ଯୋଉ ପ୍ରବଚନ କଥା କହୁଛ, ଯୋଉ ପୁରାଣ କଥା କହୁଛ, ଆଜିକାଲି ଆଉ ତାହା ମାର୍କେଟ ନଉନାହିଁ।
ଆଜ୍ଞା। ଆଉ କଣ ମାର୍କେଟ?
ଆଜିକାଲି ଚାହା ଦୋକାନ, ପାନ ଦୋକାନ ଆଉ ଭାଗବତ ଟୁଙ୍ଗିରେ ସବୁଠି କେବଳ ପଲିଟିକାଲ ଚର୍ଚ୍ଚା, ରାଜନୀତି ଚର୍ଚ୍ଚା। ତେଣୁ ଇଏ ପାନ ଦୋକାନ, ଚାହା ଦୋକାନ ଆଉ ଭାଗବତ ଟୁଙ୍ଗି ବର୍ତ୍ତମାନ ପଲିଟିକାଲ ହବରେ ପରିଣତ ହେଲାଣି।
ତା ମାନେ ଭାଗବତ ଟୁଙ୍ଗି, ପାନ ଦୋକାନରେ ଆଉ ଭାଗବତ ଚର୍ଚ୍ଚା ହଉନି?
ନା ନା ନା, ବର୍ତ୍ତମାନ ସେଇଆ ଚାଲିଛି।
ପଲିଟିକାଲ କଥା ଚର୍ଚ୍ଚା ହଉଛି।
ତେଣୁ ସମୟ ସହିତ ତାଳ ଦେଇ ଆମକୁ ଚାଲିବାକୁ ପଡିବ। ବୁଝିଲ ହରିବନ୍ଧୁ?
ଆଜ୍ଞା ଆଜ୍ଞା।
ବୁଝିଲ ପ୍ରାଣବନ୍ଧୁ? ଇଏ ଭାଗବତରେ ଅତି ବଡି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ ଟିକେ
କହୁନାହାନ୍ତି?
କହିଲେ, ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ,
ପରମାନନ୍ଦ ଏ ଜଗତେ,
ପରମାନନ୍ଦ ଏ ଜଗତେ।
ବୁଝିଲ ହରିବନ୍ଧୁ?
ଆଜ୍ଞା।
ପ୍ରାଣବନ୍ଧୁ?
ଆଜ୍ଞା ଆଜ୍ଞା।
ଆମେ ବର୍ତ୍ତମାନ ଯୁଗ ସହିତ ତାଳ ଦେଇ ଆଗକୁ ଆଗକୁ ଚାଲିବାକୁ ପଡିବ। ଯଦି ଆମେ ଏଠି ପଲିଟିକାଲ ପ୍ରବଚନ ପରିବର୍ତ୍ତେ ଏଠି ରାମାୟଣ ମହାଭାରତ ଆଲୋଚନା କରିବା, ତାହେଲେ ଆମ କଥା କିଏ ଶୁଣିବ?
ନାଇଁ, ଶ୍ରୋତା ମାନେ ଶୁଣିବେନି ବୋଧେ।
ତେଣୁ ଆମେ କଣ କରିବା ନା, ଆଜିର ପଲିଟିକାଲ ପ୍ରବଚନ ଆରମ୍ଭ କରିବା ପୂର୍ବରୁ ଆମେ ବିଷୟବସ୍ତୁ ଉପରକୁ ଯିବା।
ତାମାନେ ପଲିଟିକାଲ ପ୍ରବଚନ ଆଜି ଆପଣ କରିବେ, ତାର ଗୋଟେ ବିଷୟବସ୍ତୁ ଅଛି।
ବିଷୟବସ୍ତୁ ଉପରକୁ ଯିବା।
କୋଉ ବିଷୟରେ ଆପଣ
ଆଜିର ବିଷୟବସ୍ତୁ ହେଲା କଣ ହେଲା?
ଆଜ୍ଞା।
ଆଜିର ବିଷୟବସ୍ତୁ ହେଲା ଆଇନ ହୋଇଲା ବାଟ ବଣା।
ଆଇନ ହେଲା ବାଟବଣା?
ବାସ୍।
ଆ ନନା, ଆ ମୋ କାନ ଉଠିଲା ଦିନୁ ମୁଁ କୋଉଠି ଆଇନ ହେଲା ବାଟବଣା କାହିଁ ଟପିକି ଜାଣିନି।
ଯୋଉମାନେ ଆଇନକୁ ବାଟବଣା କରିଛନ୍ତି, ସେମାନେ ଆମ ତମ ଭଳିଆ ଲୋକ ନୁହଁ।
ଆଉ?
ସେମାନେ ହଉଛନ୍ତି ବଡ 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 ଅଫିସର, ବଡ ବଡ ଅଫିସର।
ନାଇଁ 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 ସାରେ, ଆଇନ ତ ସମସ୍ତଙ୍କ ପାଇଁ ସମାନ। ଆବାଳ ବୃଦ୍ଧ ବନିତା, ଆଇନ ସମସ୍ତଙ୍କ ପାଇଁ ସମାନ। ବଡ ବଡିଆ ଅଫିସର, ବଡ ବଡିଆ ଲୋକ ପୁଣି ଆଇନ କି ବାଟବଣା କଲେ କେମିତି, ମତେ ଟିକେ କହିଲେ।
ତାଙ୍କର କଣ ମାନେ ଧଇଲା, ଟିକେ ଆମକୁ ବୁଝଉନାହାନ୍ତି।
ଶୁଣ।
କୁହନ୍ତୁ ସାର୍।
ବୁଝିଲ ପ୍ରାଣବନ୍ଧୁ?
ଆଜ୍ଞା।
ଆଉ ହରିବନ୍ଧୁ?
ଆଜ୍ଞା।
ଏ କଥାଟି ଜଣା ପଡିଲା କୋଉଠୁ ଜାଣିଛ?
କୋଉଠୁ କୋଉଠୁ?
ଏ କଥାଟି ଜଣା ପଡିଲା ଗଞ୍ଜାମର ପ୍ରଦୀପ ପାଣିଗ୍ରାହୀଙ୍କ ପାଖରୁ। ତାଙ୍କର କଣ ହେଲା ନା, ସିଏ ଯେତେବେଳେ ବିଜେଡି ଦଳରେ ଥିଲେ, ସେତେବେଳେ ତାଙ୍କରି ଦଳର ଲୋକ ତାଙ୍କ ନାଁରେ ଅଭିଯୋଗ ଆଣିଲେ।
ହେଲା? କଣ କହିଲେ?
ହଁ।
ସିଏ ବିଜେଡି ଦଳରେ ଥିଲେ?
ହଁ।
ଯେତେବେଳେ ଥିଲେ, ତାଙ୍କ ଦଳ ଲୋକ ତାଙ୍କ ନାଁରେ ଅଭିଯୋଗ ଆଣିଲେ। କଣ ଅଭିଯୋଗ ଆଣିଲେ?
ସେଇଟା ଆଗ ଶୁଣ।
କଣ କହିଲେ?
କଣ କହିଲେ?
କଣ?
ନା, ତାଙ୍କ ଦଳ ଲୋକ ତାଙ୍କରି ନାଁରେ କହିଲେ।
କଣ କହିଲେ?
କହିଲେ ଯେ ଇଏ ଯେତେବେଳେ ଟାଟା କମ୍ପାନୀରେ ଚାକିରି କରେଇ ଦେବା ପାଇଁ ତାଙ୍କ ଦଳର ଲୋକଙ୍କଠୁ ପଇସା ନେଇଛନ୍ତି।
ମାନେ ନାଇଁ ସାର୍, ଆପଣ ଗୋଳିଆ କରିକି କହୁଛନ୍ତି। ମୁଁ କହିବା କଥା, ପ୍ରଦୀପ ବାବୁ ଯେତେବେଳେ ଥିଲେ ବିଧାୟକ ଗୋପାଳପୁରର ବିଧାୟକ ଥିଲାବେଳେ, ସେତେବେଳେ ଟାଟା କମ୍ପାନୀରେ ଚାକିରି ଦବା ପାଇଁ କିଛି ଲୋକଙ୍କଠୁ ସେ ପଇସା ନେଇଥିଲେ।
ତାଙ୍କରି ଦଳର ଲୋକଙ୍କଠୁ ପଇସା ନେଇଥିଲେ।
ତାପରେ ଆଗକୁ ବଢନ୍ତୁ।
ତେଣୁ କଣ କଲେ ନା, ତାଙ୍କ ଦଳ ଲୋକ କଣ କଲେ ନା, ତାଙ୍କ ଝିଅ ବାହାଘର ଭାଙ୍ଗି ଦେଲେ।
ହଲ ହଲ, କେଡ଼େ
ତା ବାଦେ ତାଙ୍କୁ ଜେଲ ପଠେଇ ଦେଲେ। ତାଙ୍କୁ ଜେଲ ପଠେଇବା ସାଙ୍ଗରେ ତାଙ୍କ ଭାବି ସମୁଦି ଆଉ ଭାବି ଜ୍ୱାଇଁକି ମଧ୍ୟ ଜେଲ ପଠେଇ ଦେଲେ।
ଅରେ ପାଣୁଆ, ରାଜନୀତିରେ ଏମିତି ହୁଏ?
ହେ ଭାଇ।
ଆରେ ଭାଇ ଭାଇ ହେଇକି ବସିବା ଆମେ ଏଇଠି, ଭାଗବତ ଶୁଣିବା କି ଗୋଟେ ପ୍ରବଚନ ଶୁଣିବା, ତୁ ମୋ ବିରୁଦ୍ଧରେ ଯାଇକି ମୋ ଝିଅ ବାହାଘର ଭାଙ୍ଗିଦବୁ, ଏଇଟା କଣ ଠିକ କଥା? ଏଟା ଗୋଟେ ଭାରି ଅବାଗିଆ ଲୋକ। ଆଉ ରାଜନୀତିରେ କେହି କାହାକୁ ଏତେ ବିଶ୍ୱାସ କରନ୍ତିନି। ତାଙ୍କ ଝିଅ ବାହାଘର ସେ ଭାଙ୍ଗିଦେଲେ।
ଆଉ
ଭାଙ୍ଗିଦେଲା ପରେ ପ୍ରଦୀପ ପାଣିଗ୍ରାହୀ କଣ ଭାବୁଥିବେ ମନେ ମନେ କହିଲେ?
ସେ ସେଇ ସମୟରେ କଣ ଭାବୁଥିବେ?
କଣ ଭାବୁଥିବେ?
ମୁଁ ବା ସେଇ କଥାଟା ଭାବୁଛି। ସେ ମନେ ମନେ କଣ ଖରାପ ଭାବୁନଥିବେ?
କଣ ଭାବୁଛି? ମାନେ ଯାହାକୁ ସିଏ ଏତେ ହାତ ଗୋଡ ଧରିକିରି ସମସ୍ତଙ୍କ ସହିତ ଏକାଠି ଭାଇ ଭାଇ ହୋଇକି ଚାଲିଥିବେ ରାଜନୀତିରେ, ସିଏ ତାଙ୍କ ପଛପଟେ ଦେଖିଲା ବେଳକୁ ବୁଲି ପଡ଼ିକି ଚୁରି ମାରି ଦେଇଥିବେ। କିନ୍ତୁ ନାଗିବ ପାଣୁଆ ଭାଇ କହିଲୁ।
ହରିବନ୍ଧୁ।
ଆଜ୍ଞା ଆଜ୍ଞା।
ପ୍ରାଣବନ୍ଧୁ।
ଆଜ୍ଞା ଆଜ୍ଞା।
ପ୍ରଦୀପ ବାବୁ ସେତେବେଳେ ସେଇ ବାୟା ବାବାଙ୍କର ଗୋଟିଏ ପଦ ମନେ ପକଉଥିବେ।
ବାଇଆ ବାବାଙ୍କର
ବୋଲା, ଗାଈ ବୋଲି ଭାବି ବଳଦଟାକୁ ଦୁହିଁ ବସିଲି,
ଦୁହିଁ ବସିଲି ରେ ବାଇଆ ମନ, ଦୁହିଁ ବସିଲି।
ଆଉ ବାବା ବୋଲି ଭାବି କାମି ଜନକୁ ପୂଜା କରିଲି,
ପୂଜା କରିଲି ରେ ବାଇଆ ମନ, ପୂଜା କରିଲି।
ହରିବନ୍ଧୁ।
ଆଜ୍ଞା ଆଜ୍ଞା।
ପ୍ରାଣବନ୍ଧୁ।
ଆଜ୍ଞା।
ଏ ତମେ ଯଦି ବଳଦକୁ ଗାଈ ଭାବିକିରି କ୍ଷୀର ଦୁଇଁବ, ସେଥିରୁ କ'ଣ କ୍ଷୀର ବାହାରିବ? ଯଦି ଜଣେ କାମୁକ ପୁରୁଷକୁ ବାବା ବୋଲି ଭାବି ପ୍ରଣାମ କରିବ, ସିଏ ତୁମକୁ କ'ଣ ଆଶୀର୍ବାଦ କରିବେ? ତାର କ'ଣ ଫଳ ମିଳିବ?
ନନା, ଏବେ ବାବାଙ୍କ ସଂଖ୍ୟା ଏମିତି ବଢି ଚାଲିଛି।
ବାସ୍, ଠିକ ସେମିତି ପ୍ରଦୀପ ବାବୁ ସେଇ ସମୟରେ ଭାବୁଥିବେ ଯେ ଦଳକୁ ମୁଁ କ'ଣ ଭାବିଥିଲି, ଏମାନେ ମତେ କ'ଣ କଲେ,
ଦଳ ପାଇଁ ସେ କ'ଣ କରିନଥିଲେ।
ଏ ମୁଁ କ'ଣ କହୁଥିଲି କି ମଣିମା,
ପ୍ରାଣବନ୍ଧୁ, ପ୍ରାଣବନ୍ଧୁ, ଦୂରେଇକି ଦୂରେଇକି, ତୁମର ତାମ୍ବୁଳ ଛିଟକା ମୋ ଉପରେ ପଡ଼ିବାର ବହୁତ ସମ୍ଭାବନା ଅଛି।
ପାନ ଖିଆ ଲୋକଙ୍କର ତାମ୍ବୁଳ ଗନ୍ଧ ହବ ନା କ'ଣ ମଦ ଗନ୍ଧ ହବ?
ତମେ ତ ପାନ ଖିଆ ଚେତଲା ପାଟି, ଆଉ ତମେ କଣ ଜାଣିବ?
ମଲା, ପାନ ଖାଇବୁ ନା, ଆମେ ବୁଢା ମଣିଷ ହେଲୁଣି ଆଉ।
ହଁ, କ'ଣ ପଚାରୁଥିଲ?
ମୁଁ କ'ଣ କହୁଥିଲି କି,
ଆରେ ଆଇନଟା ତାଙ୍କ ପାଇଁ ବାଟବଣା ହେଇଛି ନା ଆଉ କାହା କାହା ପାଇଁ ବାଟବଣା ହେଇଛି?
ଆଇନ ତ ଅନେକ ଲୋକଙ୍କ ପାଇଁ ବାଟ ବଣା ହେଇଥିଲା। ଆମେ ତ ସେ ବିଷୟ ଏତେ ଆଲୋଚନା କରିପାରିବାନି। ଆମେ ଆଉ ଦୁଇ ତିନି ଜଣଙ୍କ କଥା ଆଲୋଚନା କରି ପ୍ରବଚନକୁ ବିରାମ ଦବା।
ଆଚ୍ଛା, କାହା କାହା ପାଇଁ ଆଇନ ସବୁ ବାଟବଣା ହେଇଥିଲା? ମତେ ଟିକେ ବୁଝେଇକି କହିଲେ।
ଆମକୁ ଟିକେ ବୁଝେଇକିରି କୁହନ୍ତୁ। ଆଉ
ନବ ଦାସ ପୁଣି ମମିତା ମେହେର କପାଳ ହୋଇଲା ମନ୍ଦ ଯେ, କପାଳ ହୋଇଲା ମନ୍ଦ ଯେ,
କପାଳ ହୋଇଲା ମନ୍ଦ ଯେ, କପାଳ ହୋଇଲା ମନ୍ଦ ଯେ।
ଜଣେ ପୋଡ଼ି ଦେଲା, ଜଣେ ଗୁଳି କଲା, ନାମ ଗୋପାଳ ଗୋବିନ୍ଦ ଯେ, ନାମ ଗୋପାଳ ଗୋବିନ୍ଦ ଯେ,
ନାମ ଗୋପାଳ ଗୋବିନ୍ଦ ଯେ।
ବାବୁରେ, ଝାରସୁଗୁଡ଼ାର ପୂର୍ବତନ ଏମଏଲଏ, ବରିଷ୍ଠ ମନ୍ତ୍ରୀ ନବ ଦାସ, ତାଙ୍କୁ ଜଣେ ପୋଲିସ ଅଫିସର ଗୁଳି କରି ହତ୍ୟା କଲେ ବୋଲି କୁହାଗଲା। ଆଉ ଯିଏ ହତ୍ୟା କଲେ, ଯୋଉ ଗୋପାଳ ହତ୍ୟା କରିଥିଲେ, ସିଏ କୁଆଡ଼େ କାଗଜରେ ଲେଖିଥିଲେ ଯେ ମୁଁ ହତ୍ୟା କରିଛି ବୋଲି। ଆଉ ତାକୁ ଯେତେବେଳେ ପ୍ରମାଣ ସ୍ୱରୂପ ନିଆଗଲା, ସେତେବେଳେ ପୋଲିସ ବାବୁ କହିଲେ ସିଏ କୁଆଡ଼େ ଲାଟିନ୍ ଭିତରେ ପକେଇକିରି ତାକୁ ଫ୍ଲାସ୍ ମାରି ଦେଇଛନ୍ତି, ସେ କୁଆଡ଼େ ହଜିଗଲା। ଆଉ ରହିଗଲା ଦୁଇଟି କଥା ଯେ ଶୁଣ ମନ ଦେଇ ବାପ, ଶୁଣ ମନ ଦେଇ ବାପ,
ଶୁଣ ମନ ଦେଇ ବାପ, ଶୁଣ ମନ ଦେଇ ବାପ।
ଏ ନୟାଗଡ଼ ପରି ରାଇଜର ପରା ସେତ ଜାମୁ କୋଳି ଗପ, ସେତ ଜାମୁ କୋଳି ଗପ,
ସେତ ଜାମୁ କୋଳି ଗପ, ସେତ ଜାମୁ କୋଳି ଗପ।
ଏ ମହାଙ୍ଗା ଟ୍ରିପୁଲ ମର୍ଡରର କଥା ସମସ୍ତେ ଅଛନ୍ତି ଜାଣି, ସମସ୍ତେ ଅଛନ୍ତି ଜାଣି,
ସମସ୍ତେ ଅଛନ୍ତି ଜାଣି, ଆରେ ଭାଇ, ସମସ୍ତେ ଅଛନ୍ତି ଜାଣି, ସମସ୍ତେ ଅଛନ୍ତି ଜାଣି।
ହରିବନ୍ଧୁ ଆଉ ପ୍ରାଣବନ୍ଧୁ ଦୁଇ ଜଣ ପବିତ୍ର ହୋଇ ବସୁଣି, ପବିତ୍ର ହୋଇ ବସୁଣି,
ପବିତ୍ର ହୋଇବା ଶୁଣି, ଆରେ ଭାଇ, ପବିତ୍ର ହୋଇବା ଶୁଣି, ପବିତ୍ର ହୋଇବା ଶୁଣି।
ବାବୁରେ, ଏ ନୟାଗଡ଼ରେ ଜାମୁ କୋଳି ଗପ କହିକି ଆଇନକୁ ବାଟବଣା କରାହେଇଥିଲା।
ତା ମାନେ ନୂଆ ସରକାର ଆସିଲେଣି, ବର୍ତ୍ତମାନ ଆଇନକି ଠିକ କରିବେ,
ତାହା ଆଶା କରାଯାଉଛି।
ଆଚ୍ଛା, ତାପରେ?
କିନ୍ତୁ ଏଇ ଯୋଉ ମାହାଙ୍ଗା ଟ୍ରିପୁଲ ମର୍ଡର, ସେଠି ମଧ୍ୟ ମିଛ କଥା କହିକିରି ଆଇନକୁ ବାଟବଣା କରାହେଇଥିଲା। ମିଛ ସାକ୍ଷୀ ଦେଇକିରି ସରକାରଙ୍କୁ କେବଳ ସନ୍ତୁଷ୍ଟ କରିବା ପାଇଁ, ସେତେବେଳର ସରକାରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମିଛ ସାକ୍ଷୀ ଦିଆଯାଇଥିଲା, ମିଛ କଥା କୁହାଯାଇଥିଲା, ଆଇନକୁ ବାଟବଣା କରାଯାଇଥିଲା।
ଏବେ ଯେମିତି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଘଟିଲା, ଆଉ ସବୁ ସାକ୍ଷୀମାନେ କହିଲେ ଯେ ଆମେ କିଛି ଜାଣିନୁ।
ବାସ୍, ଠିକ କଥାଟା ଧରିଛି ଆମର ହରିବନ୍ଧୁ।
ପୋଲିସ ଅଫିସର ମାନେ ଦରଖାସ୍ତ ଲେଖିଲେ, ଆମେ ଖାଲି ତଳେ ସାଇନ କଲୁ।
ବାସ୍।
ତାହେଲେ ସେଇମିତି ବାଟବଣା ସବୁ ହେଇଥିଲା।
ପ୍ରଦୀପ ପାଣିଗ୍ରାହୀଙ୍କ କଥାରୁ ଏ କଥାଟି ଆସିଲା।
ଆଚ୍ଛା, ଏବେ ସାର୍ ଆଇନ କଣ ତା ବାଟରେ ଯିବ ତ?
ହରିବନ୍ଧୁ, ପ୍ରାଣବନ୍ଧୁ, ଯୋଉଦିନ ଆମେ ମିଛକୁ ତ୍ୟାଗ କରିବା, ସେଇଦିନ ଆଇନ ତା ବାଟରେ ଯୋଉ। ମୁଁ ଗୋଟିଏ ପଦ କହୁଛି, ଶୁଣ। ମିଛକୁ ବାଛରେ ମନୁଆ, ତୁ ହିଁ ମିଛକୁ ବାଛ,
ମିଛକୁ ବାଛରେ ମନୁଆ, ତୁ ହିଁ ମିଛକୁ ବାଛ।
ଆଉ ବାଛି ପାରିଲେ, ଏ ବାଛି ପାରିଲେ, ଏ ବାଛି ପାରିଲେ ହୋଇବୁ ପବିତ୍ର ସ୍ୱଚ୍ଛ। ମିଛକୁ ବାଛରେ ମନୁଆ, ତୁ ହିଁ ମିଛକୁ ବାଛ,
ମିଛକୁ ବାଛରେ ମନୁଆ, ତୁ ହିଁ ମିଛକୁ ବାଛ।
ବାବୁରେ, ଯୋଉଦିନ ଆମେ ମିଛକୁ ତ୍ୟାଗ କରିବା, ଏ ଶରୀର ଭିତରୁ ଫୋପାଡ଼ି ଦବା, ସେଇଦିନ ଆଉ କାହାର ଆବଶ୍ୟକତା ପଡ଼ିବନି।
ହରି ବୋଲ, ହରି ବୋଲ।
ସେଇଦିନ ଆଇନ ତା ବାଟରେ ଯିବ। ଆଜି ସମୟ ଅତିକ୍ରାନ୍ତ, ବହୁତ ସମୟ ହେଲାଣି। ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦବା। ବୋଲେ ଆନନ୍ଦ ଏକବାର ହରି
ହରି ବୋଲ, ହରି ବୋଲ।
Great Odisha Political Circus.
Odisha Political Circus.
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ବର୍ଷ, ଶୀତ ଦିନ, ଏତେ ସବୁର ମାହୋଲ ଭିତରେ ମେଳା ମହୋତ୍ସବ ଖୁବ୍ ଜମୁଛି। ରାଜଧାନୀ ଭୁବନେଶ୍ୱର କଥା ଆମେ କେବଳ କହୁନୁ, ଗାଁ ଦାଣ୍ଡ ଚାରିଆଡ଼େ ସାରା ଓଡ଼ିଶା ଯାକ ମେଳା ମହୋତ୍ସବର ମାହୋଲ ଲାଗିଛି। କୋଉଠି ମଞ୍ଚ ସଜା ହେଇଛି, କୋଉଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କୋଉଠି କିଣା ବିକାର ମାହୋଲ ଭିତରେ ସମସ୍ତେ ନିଜକୁ ବହୁତ ଉପଭୋଗ କରୁଛନ୍ତି। ଏମିତି ଗୋଟେ ସମୟରେ ଭାଇ ଭଉଣୀ ଆଜ୍ଞା ମେଳା ବୁଲିବାକୁ ଯାଇଛନ୍ତି। ଟ୍ୱିଷ୍ଟଟା କ'ଣ ଆମେ ଆପଣଙ୍କୁ କହିବୁ ଯେତେବେଳେ ଆମର କଳାକାରମାନେ ମଞ୍ଚ ଉପରକୁ ଆସିବେ। ଆସନ୍ତୁ ଜାଣିବା ରହସ୍ୟଟି କ'ଣ ଅଛି। ପ୍ରେଜେଣ୍ଟିଂ ଭାଇ ଭଉଣୀ ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ବାପା ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ and please enjoy a wonderful performance.
ସେ ଯାହା କହ, ପୁଅ ଝିଅ ଯୋଡ଼ିଏ ମୁଁ ହିଁ ଜନ୍ମ କରିଛି। ଆ ପିଲାରାକ ମଣିଷ ହେଇଗଲେ ବାପାର ଚିନ୍ତା ଗଲା। ଆଉ ଜୀବନରେ କ'ଣ ଅଛି କହୁନାହାନ୍ତି? ପୁଅଟା ତ ମୋର ପୁଅ ଖଣ୍ଡେ, ଆଉ ଝିଅ ଯାହା କହ ହୀରାଟା ତ। ଆଉ ବାह, ମୋ ବାପ ଜନ୍ମ ସାର୍ଥକ ହେଇଗଲା। ପିଲା ଦିଟାକୁ ସିନା ପଠେଇ ଦେଇଛି, ନ ଫେରିଲା ପର୍ଯ୍ୟନ୍ତ ମନଟା ଟିକେ ଭଲ ଲାଗୁନି। କୁଆଡ଼େ ଗଲା ମୋ ରଙ୍ଗଲତା, କୁଆଡ଼େ ଗଲା? ଆଖି ଯୋଡ଼ିକ ମୋର ସେଇଆଡ଼େ, କେତେବେଳେ ଆସୁଛନ୍ତି କେଜାଣି।
ବାପା, ବାପା!
ହେଇ ତ ମୋ ଝିଅ ଡାକ ଶୁଣିଲାଣି।
ବାପା!
ଇଏ ତ ମୋ ଝିଅ ରଙ୍ଗ ଆଇଲାଣି। ଆଲୋ ମା, ଆଜି କାହାକୁ ରଙ୍ଗ ମାଇଲୁ କି?
ବାବା। ଟିକେ ରୁହ, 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 ରୁହ। ଓହୋ, ଟିକେ ରୁହ ବାପା, ଚୁପ୍ ରହିବ। ଆପଣ ଯେଉଁ ନମ୍ବରକୁ ଡାଏଲ କରିଛନ୍ତି ସେ ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛନ୍ତି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। ଧନ୍ୟବାଦ। ବାବା, ମୁଁ ବିରକ୍ତି ହେଇଗଲିଣି ପୁରା।
କିଏ ଫୋନ କରିଥିଲା କି?
କିଏ ଫୋନ କଲା? ଭାରି ଖୁସି ହେଇକି ପଚାରୁଛ। ଏଇ ଯୋଉ ତିନି ଚାରିଟା ଫୋନ ନେଇକି ଆଇଲି, ଗୋଟେ ଫୋନକୁ ବାର ବାର କଲ୍ ଆସୁଛି, ମୁଁ ପୁରା ଚିଡ଼ି ଗଲିଣି, ଡିଷ୍ଟର୍ବ କରୁଛି ମତେ ଖାଲି।
କଣ ନା ମୋ ଝିଅକୁ ସେ ବୋଲି ଡିଷ୍ଟର୍ବ କରୁଛି? ସେ ଚିହ୍ନିନି ମତେ। ଆରେ ସେ ମୋବାଇଲରେ ପିନ୍ ଗେଞ୍ଜି ଦିଏ, ସିମ୍ କାଢ଼ିକି ଫିଙ୍ଗି ଦିଏ, ବାଉଁଶ ଥପ ଯେ ବଇଁଶୀ ବାଜିବ।
ବାପା ମାନେ ଟ୍ୟାଲେଣ୍ଟେଡ ଲୋକଟା। ଧଇଲ, ଧଇଲ, ଏ ଧର, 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 ସବୁ ସବୁ ଅଛି, ଧର ଧର। ଏଇଟା ଖାଲି ପିନ୍ଧି ପକେଇଥିଲି ବାବା, ଏଇଟା ପିନ୍ଧିଛି, ପିନ୍ଧିଥାଏ।
ହଁ, ଥାଉ ଥାଉ, ତୋ ହାତରେ ଥାଉ।
ହଉ,
ଏଇଟା ନଗେଇ ପକା, ନଗେଇ ପକା, ନଗେଇ ପକା। ଯାହା କହ ଝିଅ, ତତେ ନେଇକି ମୁଁ ଭାରି ଗର୍ବିତ, ବହୁତ ଆନନ୍ଦିତ। ସେ ଟୋକାଟା ଆମ ବୁଦ୍ଧି ଧଇଲାନି, ବିଲକୁଲ ତ ଧଇଲାନି। ଆଉ ଧର ଧର ବାପା, ଧର।
ହେଇ ପା, ଭାଇକୁ ନେଇକି ଆଇଛି, କଣ କହୁଥିଲା କିଛି ଧଇଲାନି।
ଘରେ କଣ ବେହେକ ଦେଇକି ଆଣିଛି।
ଭାଇକୁ ଗାଳି ଦଉଥିଲ।
ହଁ, କଣ ଗୋଟେ କ୍ରିମ, ନେଲ ପଲିସି। ହରେ, ଏରାକ ଆଣିଛି। ଖରେ ରେ, ମେକଅପ୍ ସଜକ ଆଣିଛୁ? ଆଁ? ଆରେ ତାକୁ ମେକଅପ୍ ହେଇକି ମୁଁ ଗାଁ ରାମଲୀଳାରେ ନାଟ କରିବି କିରେ? ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର, ମୋ ପୁଅ ହେଇକି ମୋ ଝିଅ ଏତେ କଥା ଶିଖିଲା, ତୁ କୁଳାଙ୍ଗାର ଧାନେ ଶିଖି ପାଇଲୁ? ଦେଖ ତ ଜନମ।
ମୁଁ କ'ଣ କରିବି କହୁନା ବାପା? ଗୋଟେ ମୋଟି ସ୍ତ୍ରୀ ଲୋକଟେ ଠିଆ ହେଇଥିଲା। ମୁଁ ଏମିତି ଚୁପୁ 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 କରି ଗଲି, ତା ବେକକୁ ଏମିତି ଝାମ୍ପ ମାରିକି ଚେନ୍ଟା ଛିଡ଼ଉଥିଲି। ହଠାତ୍ ବୁଲି ପଡ଼ି ମୋ ହାତଟାକୁ ଏମିତି ମୁଚ୍ କରି ଧଇଲା, ଆଉ ଦୂରୁ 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 କରି ମୁହଁକୁ ନାଦି ନେଇଗଲା। ବାପା, କୁହନା ସେ କଥା। ସେଠୁ କିଛି ଫେଲ ମାରିଲା ପରେ ତା ପାଖକୁ ଲାଗିଥିଲା ଗୋଟେ ପତଳା ଝିଅଟା ଠିଆ ହେଇଥିଲା। ଗଲି, ତା ବେନା ଟିକେ ଏମିତି ଧଇଲି, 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 ଚାପି ଧଇଲି, ଘଉଣ୍ଟି ମାରିକି ସିଧା ତ ଡିଆ ମାରୁଛି ତମ ପାଖରେ। ଆଉ ମୁଁ କାନ୍ଦିନି ଦେଖି ବାପା, ମୋ ଅବସ୍ଥା କ'ଣ କରୁଛି ଦେଖୁନା।
ନେ, ବଢିଆ କରୁଛୁ। ନା ନା ଭାଇ, ଭାଇ, ତୁ ବଢିଆ କରୁଛୁ। ତୁ ବ୍ୟାଗଟା ନ ନେଇ ଖାଲି ହାତରେ ଆସନ୍ତୁ ନା, ବାପା ତୋତେ ଘରେ ପୁରେଇ ଦେଇନଥାନ୍ତେ।
ଆଁ? ତୁ କଣ ଭାବୁଛୁ ଆକୁ ମୁଁ ଘରେ ପୁରେଇ ଦେବି?
କଣ ବାପା?
ନାଇଁ, ଆକୁ ଘରେ ପୁରେଇ ଦେବି? ଧର ସେ ବ୍ୟାଗ। ପ୍ରାୟ 170 ଟଙ୍କା ବ୍ୟାଗଟେ ଧରିକି ସତେ ଏମିତି କୋହିନୂର ହୀରା ଆଣିକି ମଧ୍ୟ ଧରେଇଦେଲା ବୋପାକୁ। ବଦମାସ, ତୋ ଭଳିଆ ପିଲାକୁ ତୋ ମା କାହିଁକି ପେଟରୁ ମାରିଦେଲାନି କାହିଁକି? ତତେ ହୁସିଆର କରିଦଉଛି। ଏ ଚଣ୍ଡାଳଟା କହିଛି ଘରେ ପୁରେଇବୁନି କି ଭାତ ଖାଇବାକୁ ଦେବୁ? ଖାଇବାକୁ ଦିଆହବନି ତତେ।
ବାପା, ପ୍ଲିଜ ବାପା, ଭାତ କଣ ଖାଇବାକୁ ଦବନି?
ଖାଇବାକୁ ଦେବ।
ମୁଁ ଦିନ ସାରା କିଛି ଖାଇନି, ଯାହା ଖାଲି ମୁହଁରେ ନାକରେ କାନରେ ଖାଇକି ଆଇଛି। ବାପା, ମତେ ସେମିତି
ଲୋ, ଦେଖ ଦେଖ ଲୋ।
ତୁ ଦେଖୁନୁ ରଙ୍ଗବତୀ, ମୋ ଅବସ୍ଥା କଣ କରୁଛନ୍ତି।
ବାପା ବହେ ଖାଇଛି ନା ଭାଇ, ଏବେ ଟ୍ରିକ୍ ରେ ନଗଲେ ଏଇଆ ହିଁ ପ୍ରୋବ୍ଲେମ।
ଗାଲ କଣ?
ମୁଁ ପାଉନି, ମାପ ପାଉନି, କଣ କରିବି କହିଲୁ?
ଶୁଣୁ, ମୁଁ ତତେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। ତୁ ତ ଟାର୍ଗେଟ କୁ ଦେଖିଲୁ, ତା ମୁଡ କଣ ଅଛି ପ୍ରଥମେ ଦେଖିଲୁ। ପଏଣ୍ଟ ନମ୍ବର 1, ସେ କଣ କରୁଛି?
One.
ସେ ନାଚ ଦେଖୁଛି ନା କଣ କିଣୁଛି ନା କାହା ସହିତ କଥା ହଉଛି ନା ଖାଲି ଖାଲିଟାରେ ବୁଲୁଛି, ସେ କଣ କରୁଛି? ପଏଣ୍ଟ ନମ୍ବର 2।
ଦୁଇ। ଦୁଇ।
ଦେଖ, ତା ଆଖପାଖରେ କିଏ ଅଛନ୍ତି କି ନାହିଁ, ସେ ଫାଙ୍କାରେ ଅଛି ନା ସେ ବ୍ୟସ୍ତ ଅଛି ନା ଗହଳିରେ ଅଛି ନା ତା ପାଖରେ କିଏ ସାଙ୍ଗସାଥି ତାର କିଏ ସମ୍ପର୍କୀୟ ଅଛନ୍ତି କି ନାହିଁ।
ପଏଣ୍ଟ ନମ୍ବର 3, ଦେଖିବୁ କି ସେ ଅନ୍ୟ ମନସ୍କ ହେଇଛି ନା ପୁରା କାମକୁ ନେଇକି ପୁରା ସିରିୟସ ଲୋକଟା ବା କନସେନ୍ଟ୍ରେଟ ସହିତ ଅଛି।
ସବୁ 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 ଦେଖୁଥିବି।
ଦେଖୁଥିବୁ, ଯେତେବେଳେ ଦେଖିବୁ ସେ ଟିକେ ଅନ୍ୟମନସ୍କ ହେଇଗଲା, ପକେଟରୁ ବ୍ଲେଡଟା କାଢିବୁ, ପକେଟରେ ମାରିବୁ, ମାଲ ଧରିବ, ଧୂଆଁ ପୁରା ପଳେଇବ ନା, ତ ଧୂଆଁ ତତେ ପାଇବେନି। ଏଇ ଟ୍ରିକରେ ଗଲେ।
ଆଇଡିଆ ଅଛି ରେ ତୋର, ଆଇଡିଆ ଅଛି।
ଭାଇ, ଚୋରଙ୍କ ଭଳିଆ ଗଲେ ତତେ ସମସ୍ତେ ଚୋର ବୋଲି ଭାବିବେ। ତୁ ମୋ ଭଳିଆ ଯିବୁ, କିଏ କହିଦେବ ମୁଁ ଚୋର।
ତତେ ଟ୍ରେନିଂ ଦେଲା ବେଳେ ତ ମୁଁ ଏ ବୁଦ୍ଧି ଦେଇନଥିଲି, ତୁ କୋଉ ଯୋଉ ଟ୍ରିକ୍ ଗୁଡ଼ା ବତେଇଲୁ, କୋଉଠୁ ଶିଖିଲୁ କି?
ବାପା, ତମେ ଯୋଉ ମତେ ଯୋଉ ଚୋରିର ୱାର୍କସପରେ ପଠେଇ ନଥିଲ, ଟେକ୍ନିକାଲ ସେଇଠି ସେ ଟେକ୍ନିକାଲ ମତେ ସାଉଣ୍ଡ କରେଇ ଦେଇଛନ୍ତି ସେଇଠି।
ଓ, ସେମିନାରକୁ ଯାଇଥିଲୁ ଯୋଉ? ବାପା ହବ ତ ଏମିତି ଝିଅର।
ଖାଲି ତ ଝିଅକୁ ମୁଣ୍ଡେଇଲେ, ଝିଅକୁ ସେମିନାର ପଠେଇବ, ମୁଁ କୋଉଠି ଶିଖିବି?
ଗୋଟା ନିର୍ବନ୍ଧ କରିବୁ ତୋ ଦେଇ କିଛି ହବ ନା। ଆରେ, ଏତେ ଥର ଚୋରି କଲାଣି, ଇଏ କୋଉ ଥର ପଡ଼ିଛି?
ମୁଁ କଣ କରିବି କହୁନା ବାପା? ମୁଁ ଯେତେବେଳେ ଚେଷ୍ଟା କରୁଛି, ଚାରିଆଡ଼େ ଦେଖୁଛି ଖାଲି ପୁଲିସ ଫୋର୍ସ। ମୁଁ ଦେଖି ତ ଛାନିଆ ହେଇଯାଉଛି। ରଙ୍ଗବତୀ, ତୁ କହୁନୁ ମୁଁ କଣ କରିବି?
ମରି ଯାଉଥିବୁ ନା, ତ ହାର୍ଟ ଆଟାକ୍ ହେଇଯିବ, ତତେ ପୋଲିସ ଟେକି ନେଇଯିବେ।
କଣ ଏ ଭାଇଟାକୁ ଏମିତି କହୁଛୁ କଣ?
ବେକାରିଆ ପିଲାଟା ସୁଧୁ। ଆଉ ବାବା, ମୁଁ ଗୋଟେ କଥା କହୁଛି, ଏତେ ଯାନିଯାତ୍ରା ଗଲା, ଏତେ ମେଳା ଗଲା, ଏତେ ମହୋତ୍ସବ, ଏଇ ଯୋଉ ଆମର ପ୍ରବାସୀ ଭାରତୀୟ ସମ୍ମିଳନୀ ଏବେ ଗଲା, ଏଇ ଯୋଉ ଆଦିବାସୀ ମେଳା ଗଲା, ଏଠି ରାଜାରାଣୀ ସଙ୍ଗୀତ ମହୋତ୍ସବ ଗଲା, ସେଠି ଫ୍ଲାୱାର ଶୋ ଗଲା, କେତେ କଣ ହେଇଗଲା, କେତେ ଭିଆଇପି ସବୁ ଆସିଥିଲେ, ଭିଭିଆଇପି ମାନେ ସବୁ ଆସିଥିଲେ, ତାଙ୍କ ପ୍ରୋଟେକ୍ସନରେ ତ ସବୁ ପୋଲିସ ମାନେ ରହିଲେ। ତତେ କୋଉ ପୋଲିସ ଅନେଇଥିଲା ବେ?
ପଚାର ତାକୁ।
ବେକାରିଆ ପିଲାଟା ସୁଧୁ।
ଆରେ ଉଦ୍ଧବ, ମୁଁ ପୁରା ନିଜେ ଟିଭିରେ ଦେଖିଛି, ଯେତେବେଳେ ନେତା କ୍ଷେତ ଭିତରେ ଥିଲେ, ପୁଲିସ ବାହାରେ ଜଗୁଆ ଥିଲେ। ନଈରେ ଯେତେବେଳେ ନେତା ଗାଧଉଥିଲେ, ପୁଲିସ ବାହାରେ ଜଗୁଆ ଥିଲେ। ଆଉ ତତେ କେତେବେଳେ ଜଗିଥିଲେ? ତତେ କେତେବେଳେ ଜଗିଥିଲେ?
ଆରେ କଣ କରିବି ବାପା କହୁନ? ରଙ୍ଗବତୀ, ତୁ ଟିକେ ମୋ କଥା ଶୁଣ, ତୁ ବି ଚାହୁଁନୁ। ମୁଁ ସିନା ପୁଲିସ ସିନା ସାଡ଼େ ପଳଉଥିଲେ, ଫାଙ୍କା ରହୁଥିଲା, ହେଲେ ଯୋଉ ବଡ଼ ବଡ଼ ସିସି କ୍ୟାମେରା ଲାଗିଥିଲା, କହନାଲ ରଙ୍ଗବତୀ, ତାକୁ ଦେଖି ମୁଁ ଖାଲି ଥରୁଥିଲି, ଭୟ କରୁଥିଲି। ମୁଁ କେମିତି ଚୋରି କରିଥାନ୍ତି କହିଲୁ?
ସରମ ନାହିଁ।
କଣ କରିବି?
ମୁଁ ଟିକେ ଲଜ୍ଜା ନାହିଁ? ଏଡେ ବଡ, ମୋଠୁ ବଡ ପିଲାଟେ, ତୁ କିଛି କରିପାରୁନି, ତତେ ଲାଜ ମାଡୁ ନାହିଁ?
ସବୁ ଜିନିଷ କଣ ସମସ୍ତେ କରିପାରିବେ?
ଯୋଉ ତ କନ୍ଦର୍ପ ମୁହଁ ରଖିଛି, ସିସି କ୍ୟାମେରା ଲାଗିଛି, ତା ଫଟୋ ଉଠେଇକି ସେମାନେ ରଖିଦେବେ। ବାବା, କେତେ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ମାନେ ମୁଁ ମୋ କଥା କହୁଛି, କେତେ ସୁନ୍ଦର ଝିଅ ଯାଇକି ଚୋରି କରିକି ନେଇ ଆସନ୍ତି, ତାଙ୍କର ଗୋଟେ ଫଟୋ ଉଠୁଛି, ତୋ ଫଟୋକୁ ନେଇକି ସେମାନେ ଫ୍ରେମ୍ କରି ରଖିବେ ନାଇଁ? ମୁଁ କେତେ କାରସାଦର ସହିତ ଚୋରି କରିକି ଆଣୁଛି ବାପା, ମୁଁ କେବେ ଧରା ପଡୁଛି ନା।
ଯାହା କହ, ତୋ ମାକୁ ଧନ୍ୟବାଦ, ତତେ ବୁଦ୍ଧି ଖଣ୍ଡେ ଶିଖେଇଛି। ଯାହା ହଉ ଦି ପଇସା ଇନକମ୍ କରୁଛୁ, ତୋର ଫ୍ୟୁଚର ଅଛି ନା। ଆଉ ତୁ ଏଇଟା କୁଳାକାର ଯଦି କିଛି ହବନି।
କିଛି କଥା ହେବନି।
କଣ କିଛି କରିପାରିବେ? ବନ୍ଦ କର ତମ ବାପ।
କିଛି ହବନି।
ସେତେବେଳୁ ଗୋଟେ ମତେ ଗୋଟେ ଇନସଲ୍ଟ କରୁଛ, ଜାଣିଛ? ଶୁଣ, କାଇଁ ସେମିତି
ତୋ ଭବିଷ୍ୟତ ଦେଖ।
ଦେଖ, ଦେଖ, ଭବିଷ୍ୟତ ଦେଖ।
ଭୁବନେଶ୍ୱର ମେଳାରେ ସିନା ମୁଁ କିଛି କରିପାରିଲିନି, କୁମ୍ଭ ମେଳା ଚାଲିଥିଲା ରଙ୍ଗବତୀ, ସେଠି ଖାଲି ତୋ ଭାଇ ପହଞ୍ଚିଯିବ, ଖେଳ କରିବ, ଘରେ ଆଣି ଗଦା କରିଦବ ମାଲ, ଦେଖି ବିଶ୍ୱାସ।
ଭାଇ, ତୁ କେନ୍ଦାଳିବୁ ବୁଝିଲୁ? ଏଠି କିଛି କରିପାରୁନି, ସେଠି ତୁ କେନ୍ଦାଳିବୁ।
ମୁଁ ସିନା ଏ ମେଳା ମହୋତ୍ସବରେ କିଛି କରିପାରୁନାହିଁ, ମୁଁ ସେ ଚେନ ଆଉ ମୁଦି ପକେଟରୁ କିଛି ମୋବାଇଲ ସିନା ଲୁଟ୍ କରିପାରୁନାହିଁ, ମତେ ଖାଲି ରାଜନୀତିରେ ଏଣ୍ଟ୍ରି କରେଇ ଦିଅ ବାପା। ତମେ ଦେଖିବ, ମୁଁ ଥରେ ରାଜନୀତିରେ ଏଣ୍ଟ୍ରି କରିଗଲେ ତୁ ବି ଦେଖିବୁ ଲୋ ରଙ୍ଗବତୀ। ସମୟକୁ ଅପେକ୍ଷା କର ତମେ ବାପ ଝୁଅନି। ମୁଁ ଥରେ ରାଜନୀତିରେ ଏଣ୍ଟ୍ରି କରି ଗାଦିରେ ବସିଲା ପରେ ଦେଖିବୁ ଲୋ ରଙ୍ଗବତୀ, ଖଣି ଚୋରି କରିବି, ପାଣି ଚୋରି କରିବି, ଚାକିରି ଚୋରି କରିବି, ବାଲି ଚୋରି କରିବି, ଛତା ଚୋରି କରିବି, ଭତ୍ତା ଚୋରି କରିବି, ଜୋତା ଚୋରି କରିବି ଲୋ ରଙ୍ଗବତୀ। ଆଉ ମୋ ବୋଉ ସ୍ୱର୍ଗରେ ଥାଇ ଖୁସି ହେଇ କହୁଥିବ, ଏଇ ତମେ ଆମ ପୁଅକୁ ଅଯୋଗ୍ୟ ବୋଲି କହୁଥିଲ ନା ମନ୍ତନ, ଦେଖ ଆମ ପୁଅ କେମିତି ଆଜି ଯୋଗ୍ୟତା ହାସଲ କରିଛି। ଆଉ ତୁ ବି ଗର୍ବରେ ରଙ୍ଗବତୀ ଛାତିକି ଫୁଲେଇ କହୁଥିବୁ, ମୋ ଭାଇ ହଉଛି ଏ ସହରର ନମ୍ବର 1 ଚୋର।
ବାପା, ଇଏ ଭାଇ ଠିକ କଥା କହୁଛି। ଆମେ ଏଇନେ ଚୋରି କରୁଛନ୍ତି ନା, ଆମେ ପଛରେ ଲୁଚି ଲୁଚି ଚୋରି କରୁଛନ୍ତି, ମାଡ଼କୁ ଡରୁଛନ୍ତି, ଚୋରି କରିଦେଇ ଦୌଡ଼ିକି ପଳେଇ ଆସୁଛନ୍ତି। ଏବେ ଭାଇ ଲୋକଙ୍କ ସାମ୍ନାରେ ଚୋରି କରିବ ଆଉ ତାଙ୍କରି ହାତରେ ଫୁଲମାଳ ପିନ୍ଧିବ।
ମୋ ପୁଅ ପରିଆ କିଏ ହବ? ଆରେ ଏ ଭଳିଆ ପୁଅ ଜନ୍ମ କରିକି ଆଜି ମୁଁ ବହୁତ ଖୁସିରେ, ଏଭଳିଆ ପୁଅ ଜନ୍ମ କରିକି ଆଜି ମୁଁ ବହୁତ ଖୁସିରେ। କୋଟି କୋଟି ଟଙ୍କା ଇନକମ କରିବ ମୋ ପୁଅ ଗାଦିରେ ବସିରେ, ଏଭଳିଆ ପୁଅ ଜନ୍ମ କରିକି ଆଜି ମୁଁ ବହୁତ ଖୁସିରେ। ଆଉ ତୁ ପରା ତା ଭଉଣୀ, ରଚିବୁ ନୂଆ କାହାଣୀ।
Great Odisha Political Circus, Great Odisha Political Circus.
ଜଣେ ପ୍ରାଣୀ।
ଚିକିତ୍ସକ ଆଜ୍ଞା, ପଶୁ ଡାକ୍ତର, କୁକୁରମାନଙ୍କର ଟ୍ରିଟମେଣ୍ଟ କରନ୍ତି। ଆଉ ତାଙ୍କୁ ଟିକିଏ ଫୁର୍ସତ ମିଳିଛି ଗୋଟେ ଦିନ ପାଇଁ ନିଜ ଘରକୁ ଫେରିବା ପାଇଁ। ଏତେ ଗୁଡ଼ିଏ ଟ୍ରିଟମେଣ୍ଟ ଭିତରୁ ସମୟ ବାହାର କରିକି ବାପାଙ୍କ ପାଖକୁ ଦିନଟିଏ ଆସିଛନ୍ତି, ମାନେ ଟିକେ ସୁଖ ଦୁଃଖ ତ ଡାକ୍ତର ବାବୁ ନିଶ୍ଚୟ ଭାବରେ ହେବେ। କିନ୍ତୁ ଏ କ'ଣ, ଏଠି ଘଟଣା କିଛି ଅଲଗା ଘଟୁଛି। ବାପ ପୁଅ ଭିତରେ କିଛି ଅଲଗା ପ୍ରକାରର ଆଲୋଚନା ଚାଲିଛି। କ'ଣ ଆଲୋଚନା ଚାଲିଛି କି ଦେଖିବା ପାଇଁ ଆଗ୍ରହୀ ତ? ତାହେଲେ ଆସନ୍ତୁ ସ୍ୱାଗତ କରିବା ଏଇ ବାପ ପୁଅ ଯୋଡ଼ିଙ୍କୁ। ପ୍ରେଜେଣ୍ଟିଂ ବାପା ଭୂମିକାରେ ଆମର କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପ୍ରାଣୀ ଚିକିତ୍ସକ ବା କୁକୁରମାନଙ୍କର ଡାକ୍ତର ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଗଣେଶ ବାରିକ, ମାନେ ଶ୍ରୀମାନ ଗବା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବାପା, ବାପା, ବାପା।
ଅଖୁ କିରେ? ଅଖୁ, କୁକୁରଟାକୁ ବାଡ଼େଇକି ଆସିଲି, ପୁଣି ବାଡ଼ି। ଏ ବାପା।
ବାପା।
ଆରେ ତୁ କଣ ଏମିତି କୁକୁର ଲେଖା ଭୁକୁଛୁ?
ମୁଁ କାହିଁ କୁକୁର ଭଳିଆ ଭୁକିବି ଯେ କହୁନ?
ଏ ଘରଟା ଏବେ କୁକୁର କୁକୁର ଗନ୍ଧଉଛି।
କଣ କୁକୁର କୁକୁର ଗନ୍ଧଉଛି ମୁଁ ବୁଝିପାରିବିନି। ମୁଁ ତ ନିଜେ ଆସିଲି ବାରିପଟ ଗେଟ୍ ଦେଇକିରି ଆସିଛି। ସେପଟେ ଦେଖୁନା କୋଉ ପଟେ କୁକୁର ଫୁକୁର ଗନ୍ଧଉଥିବ। କଣ ବାପା, କଣ?
ଆରେ ତୁ କଥା କୁକୁରିଆ କୁକୁରିଆ ଗନ୍ଧ। ତୁ ଗଲୁ ଶୀଘ୍ର ଗାଧୁଆ ପାଧୁଆ ସାରିକିରି ତୁ ଆସିବୁ, ତ ଆଇଲେ ତୋ ଖାଇବା ବ୍ୟବସ୍ଥା ମୁଁ କରିବି। ଗଲୁ ଗଲୁ, ଯା ଯା ଯା।
ବାପା ଶୁଣୁନା, ମୁଁ ଟିକେ ବଜାରକୁ ଯିବି। ହାକିମି ଦୋକାନରୁ କୁକୁଡ଼ା ଗୋଡ଼ ଟିକେ ଆଣିବି, ତା ଯୋଉ ନାଡ଼ା ପୁଟି ଟିକେ ଆଣିବି, ତାକୁ କଷେଇ ଦବ, ଉଷୁନା ଭାତରେ ଟିକେ ହଳଦୀ ପକେଇ ଗୁଳେଇକିରି ଦେଇଦବ। ମୁଁ ଆସିଲେ ଖାଇ ଦେଇକି ଶୋଇବି।
ବୁଝିଲୁ ବାପା, ଏ କୁକୁରଙ୍କ ମେଳରେ ରହିକି ତୁ ବି ବୋଧେ କୁକୁର ହେଇଗଲାଣି, ବୁଝିଲୁ? ଆରେ ତୁ କଣ ନାଡ଼ା କଥା କହୁଛୁ? ନାଡ଼ା କିଏ ଖାଆନ୍ତି? ଏ କୁକୁର ଖାଦ୍ୟ ଖାଇବାକୁ କଣ ତୁ କହୁଛୁ?
ତମେ ପୁଣି ସେଇ କଥା କହୁଛ ବାପା। ଯଦି ନାହିଁ ତାହେଲେ କ୍ଷୀର ଭାତ ଟିକେ ଗୋଳେଇକିରି ନେଇ ଆସ, ତାକୁ ଖାଇଦେବି, ଖାଇକି ଶୋଇପଡ଼ିବି।
ହଇରେ, ତୋ ପାଇଁ ମୁଁ ଏତେ ଜିନିଷ କରିଛି, ତୁ କହୁଛୁ କ୍ଷୀର ଭାତ, କୁକୁର ଖାଦ୍ୟ ଖାଉଛୁ। ଏ ବୁଝିଲୁ ବାପା, ସେ କୁକୁରଙ୍କ ସାଥିରେ ରହିକି ତୁ ବି କୁକୁର ହେଇଗଲାଣି ରେ, ତୋ ପ୍ରକୃତି କୁକୁର ହେଇଗଲାଣି।
ବାପା କଣ ଶୁଣୁନ, ଇଆଡ଼େ କଣ ନାକରେ କଣ ମାଡ଼ିଛ? କଣ କୁକୁର କୁକୁର ଗନ୍ଧ ହଉଛି?
କୁକୁର ଗନ୍ଧ ଗୁଡାକ।
ଆଉ ତମେ ଯେମିତି କଥାବାର୍ତ୍ତା କରୁଛ, କଣ ଏ ଖାଦ୍ୟଟା ମାନେ ମଣିଷ ଖାଆନ୍ତିନି?
ଆରେ ସେଗୁରା ପରା ସବୁ କୁକୁର ଖାଦ୍ୟ।
କୁକୁର ଖାଆନ୍ତି? ଏଇଠି ତମେ ନିଜେ ଭଲ କି ଜାଣିଛ, ଆଜିକି 2 ମାସ ହେଲେ ସେଇ କୁକୁରମାନଙ୍କ ସେବାରେ ଆମେ ଲାଗିଲୁ। ତାଙ୍କୁ ଗାଧେଇ ଦେବୁ ଆମେ, ତାଙ୍କୁ ଝାଡ଼ା ପରିସ୍ରା ପୋଛିବୁ ଆମେ, ତାଙ୍କୁ ଜଗିବୁ ଆମେ, ସବୁ ଯାକ କାମ କରିବୁ। ଆଉ ସେ କୁକୁର ଭଳିଆ ଗନ୍ଧଉଛି, କୁକୁର ଭଳିଆ ଗନ୍ଧଉଛି କହିଲେ କ'ଣ ହବ? ତମେ ଜାଣିଛ ବିଏମସି କେତେ ଶୀଘ୍ର ଭାବରେ ଏଠି କୁକୁରମାନଙ୍କୁ ନେଇକିରି ଗୋଟା ଜାଗାରେ ରଖିଲା, କୁକୁର ଧରା ଅଭିଯାନ ଚଳେଇଲା। ତମେ ସେଗୁଡ଼ା କିଛି ଜାଣିବାର ନାହିଁ ବାପା। ତମେ ଖାଲି ଆସିକିରି କୁକୁର ଭଳିଆ ଗନ୍ଧଉଛି, କୁକୁର ଭଳିଆ ଗନ୍ଧଉଛି।
ଏ ବାପା କହିଲୁ, ଏ ହଠାତ୍ କିନି ଏ କୁକୁର ଧରା ଅଭିଯାନ କଣ ପାଇଁ ସରକାର କଲେ?
2 ମାସ ଆଗରୁ ପେପରରେ ବାହାରିଥିଲା, ରାଜଧାନୀବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ହେଲେ ବୁଲା କୁକୁର। ସେଥିପାଇଁ ବିଏମସି ସେମାନଙ୍କୁ ଧରିକିରି ନେଇଗଲା। ଯଦି ନ ନେବ ତାପରେ ଦେଖ, ସଡ଼କ ଦୁର୍ଘଟଣା ବେଶୀ ଘଟୁଛି ଏଇ କୁକୁରମାନଙ୍କ ପାଇଁକା। ବାପା, ବାପା।
ଆଉ କହ।
ଶୁଣୁନ।
କହ, ମୁଁ ଶୁଣୁଛି।
ଗୋଟାଏ ମାସ ଭିତରେ ଭୁବନେଶ୍ୱରରୁ 700 କୁକୁର କାମୁଡ଼ା ଇଞ୍ଜେକ୍ସନ ଲୋକମାନଙ୍କୁ ଦିଆଯାଇଛି। ଏତେ ଇଞ୍ଜେକ୍ସନ କାହିଁକି ଦିଆଗଲା? ଏଇ କୁକୁରମାନେ କାମୁଡ଼ିଥିବାରୁ ତ ବିଏମସି ବୁଲା କୁକୁରମାନଙ୍କୁ ଧରିକି ଗୋଟା ଜାଗାରେ ରଖିଲା। କିନ୍ତୁ କିଛି ପଶୁପ୍ରେମୀ ଅଛନ୍ତି, କିଛି ସାମାଜିକ ସଂଗଠନ ଅଛନ୍ତି, ସେମାନେ ସରକାର କ'ଣ ପାଇଁ ବୁଲା କୁକୁରମାନଙ୍କୁ ଧରିକି ନେଲେ ତାଙ୍କ ବିରୋଧରେ ଦାବି ଉଠେଇଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି। ଏଇଟା କ'ଣ ଠିକ୍?
ନା, ଏଇଟା ଠିକ ନୁହଁ। ଆରେ ଯଦି ସେ ବୁଲା କୁକୁରକୁ ଧରିକି ନେଲେ, ତାଙ୍କୁ ଯଦି ବନ୍ଧ୍ୟାକରଣ ହେଇପାରୁନି, ତାଙ୍କୁ ଛାଡ଼ି ଦେଉନାହାନ୍ତି। ତାଙ୍କୁ କାହିଁକି ଧରିକି ରଖିଛନ୍ତି? ତମକୁ ଛାଡ଼ି ଦେଉଥାନ୍ତି।
ବୁଝିଲ ବାପା, ବିଏମସି କ'ଣ କରିଛି ନା ଏଇ ଯେଉଁ କୁକୁରମାନଙ୍କୁ ଧରିକି ରଖିଛି, ଉପରୁ କେନ୍ଦ୍ରରୁ ପିଆରସି ଆସିପାରୁନି, ବନ୍ଧ୍ୟାକରଣ ପାଇଁ ସାର୍ଟିଫିକେଟ୍ ପାଇପାରୁନି ବିଏମସି। ନା ସିଏ କୁକୁରମାନଙ୍କୁ ଛାଡ଼ି ପାରୁଛି, ନା କୁକୁରମାନଙ୍କୁ ବନ୍ଧ୍ୟାକରଣ କରିପାରୁଛି। ସେଥିପାଇଁ କିଛି ଡାକ୍ତରମାନଙ୍କୁ ନିୟୋଜିତ କରିଦେଇଛି ସେମାନଙ୍କୁ ଜଗା ରଖା କରିବା ପାଇଁ। ତମେ ଚିନ୍ତା କର ବାପା, ମୁଁ କ'ଣ ପ୍ରାଣୀ ଚିକିତ୍ସକ ହେଇଥିଲି ଏଇଥିପାଇଁ? ତମେ ଚିନ୍ତା କର ବାପା, ମୋତେ କ'ଣ ତମେ ପାଠ ପଢ଼ିଥିଲ କୁକୁର ଜଗିବା ପାଇଁ? କି ଦୁଃଖ କହିଲ ବାପା, ସକାଳୁ ସନ୍ଧ୍ୟାରେ ଖାଲି ହେଲା ମାତ୍ରେ ମନକୁ ମନ ଆମ ପାଟିରୁ ବାହାରିଛି।
କୁକୁର ମେଳରେ ରହିକି ତ କୁକୁର ହେଇଗଲୁ, ମତେ ଦୁଃଖ ସାଙ୍ଗରେ ବସେଇଲୁ। ଆରେ ତମମାନଙ୍କୁ ସରକାର କୁକୁର ଜଗେଇଲେ, ହେଲେ ସରକାରଙ୍କର ଉଦ୍ଦେଶ୍ୟଟା ବି ପୂରଣ ହେଇଗଲା। ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ସେତେବେଳେ ସେ କୁକୁରଙ୍କୁ ନେଇକି ବନ୍ଦୀ କରିକି ରଖିଦେଲେ।
ହଁ, ଭଲ କଲେ। କ'ଣଟା ଖରାପ କଲେ?
ଭଲ କଲେ। ଯଦି ସିଏ ବୁଲିଥାନ୍ତେ, ପ୍ରବାସୀ ଭାରତୀୟ ସହରରେ ଯିବା ଆସିବା କରୁଥିଲେ, ଦେଖିଥାନ୍ତେ ଏତେ ଏତେ ବୁଲା କୁକୁର ବୁଲୁଛନ୍ତି।
ଏ ସେଠି ତାଙ୍କ ଆଗରେ ସରକାରଙ୍କର ଛବିଟା ମଳିନ ପଡ଼ିଯାଇନଥାନ୍ତା? ଉଦ୍ଦେଶ୍ୟଟା ପରା ସେଠେଇ।
ବାପା, ତମେ ବୁଝୁନ ସରକାର ଘର ପାଠ। ଅନେଇଲ, ଯାହା ବି ହେଲେ ସରକାରଙ୍କ ସ୍ଲୋଗାନକୁ ମାନିବା ପାଇଁ ପଡ଼ିବ, ସରକାରଙ୍କ ଆଇନକି ମାନିବାକୁ ପଡ଼ିବ। ଆମେ ମିଛରେ ଚାକିରି କରୁଛୁ ନା କ'ଣ? ଲୋକମାନେ ବି ସରକାରଙ୍କ କଥା ମାନିବେ, ଆମେ ବି ମାନିବୁ। ସରକାରଙ୍କ ସ୍ଲୋଗାନକୁ ମାନିବା ପାଇଁ ପଡ଼ିବ।
ସରକାରଙ୍କ ସ୍ଲୋଗାନ ମାନିବା କଥା, ହେଲେ କେତେ ଜଣ ଏଠି ସରକାରଙ୍କ ସ୍ଲୋଗାନ ମାନୁଛନ୍ତି ମତେ କହିଲୁ?
କୋଉ ସ୍ଲୋଗାନ? ସରକାରଙ୍କର କୋଉ ସ୍ଲୋଗାନ କିଏ ମାନୁନାହାନ୍ତି ମତେ କହୁନା?
ସରକାର ସ୍ଲୋଗାନ ଦେଲେ, ବିଦେଶୀ ହଟାଅ ସ୍ୱଦେଶୀ ଆପନାଅ, ଭୋକାଲ ଫର ଲୋକାଲ, ମାନୁଛି କିଏ?
କିଏ ମାନୁଛି? ସମସ୍ତେ ମାନୁଛନ୍ତି।
କେହି ମାନୁନାହାନ୍ତି। ଆରେ ଏଠି ଦେଖ, ଯେତେ ବଡ଼ ବଡ଼ କୋଠା, ତାଙ୍କ ଘରେ ସେତେ ବଡ଼ ବଡ଼ ବିଦେଶୀ କୁକୁର। ତମେ ମାନେ ସେଇଠି ଭୋକାଲ ଫର ଲୋକାଲକୁ ପ୍ରୟୋଗ କରୁନା। ଏଠି ବିଦେଶୀ କୁକୁରକୁ ହଟା, ଇଏ ଯେଉଁ ଆମ ସ୍ୱଦେଶୀ ଦେଶୀ ବୁଲା କୁକୁରକୁ ନେଇକି ଦି ଚାରିଟା ଲେଖା ପୋଷ। ଦେଖିବ କିଛି ଦିନ ପରେ ଆଉ ରାସ୍ତାରେ ବୁଲା କୁକୁର ନଥିବେ କି ତମକୁ ଧରିବାକୁ ପଡ଼ିବନି କି ବନ୍ଧ୍ୟାକରଣ ଆବଶ୍ୟକତା ହବ ନାହିଁ।
ଏମିତି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ମୁଁ ବିଦାୟ ଚାହିଁବି। ମୁଁ ଶୋଭନା ପୁରା ଟିମ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆର ରବିବାର ରାତି 10ଟାରେ ଓଟିଭିରେ ନିହାତି ଦେଖା ହବା Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ଅଧ୍ୟାୟରେ। ସେଇ ପର୍ଯ୍ୟନ୍ତ take care, be happy, be nice to everyone, behave nicely. Good night.
Great Odisha Political Circus, Great Odisha Political Circus.